ସମୟ 9 PM ଡିବେଟ୍ର ଏବଂ ପଦ୍ମପୁର ଉପନିର୍ବାଚନର କଥା ଯେତେବେଳେ ଆମେ କହୁଛୁ, ଏଠି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଚାଷୀ ଆଉ ଚାଷ। ଏ ଅଞ୍ଚଳ ପାଇଁ ସବୁବେଳେ ଚାଷୀମାନଙ୍କର ଚାଷୀର ବହୁତ ଅନେକ ସମସ୍ୟା ଥାଏ, ଚାଷକୁ ନେଇକି ଅନେକ ସମସ୍ୟା ଥାଏ। ଏବଂ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ମୁଖ୍ୟ ପ୍ରସଙ୍ଗ ବା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯଦି କହିପାରିବେ ଚାଷୀ ଅଛନ୍ତି। ଏବେ ଧାରଣା ମଧ୍ୟ ଦେଉଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଇଏ ଗୋଟେ ବଡ଼ କଥା, ଚାଷୀଙ୍କ ସମର୍ଥନ ପାଇବ କିଏ? ଉଭୟ କେନ୍ଦ୍ର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଜୋରସୋରରେ ଇଏ ନେଇକି ପ୍ରୟାସ ଆରମ୍ଭ ହୋଇଗଲାଣି ଏବଂ ଇଏ ନେଇକି କୋଉଭଳି ଭାବରେ ଚାଲିଛି। ଏବଂ ମୁଖ୍ୟ ଯଦି କୁହାଯିବ ସେଣ୍ଟରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଏକୁ ନେଇକି କିଭଳି ଭାବରେ କଥା କଟାକଟି, କେତେବେଳେ ଟ୍ୱିଟ୍ ଯୁଦ୍ଧ ଏବଂ ବକ୍ତବ୍ୟ ରଖାଯାଉଛି, ଇଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଜିନିଷ ହେଲା ଯେ ଚାଷୀ ପାଇଁ ତ ବର୍ତ୍ତମାନ ମୁହାଁମୁହିଁ ଏବଂ ସମସ୍ତେ କହୁଛନ୍ତି ଆମେ ଚାଷୀମାନଙ୍କ ସହିତ ଅଛୁ, ଚାଷୀ ଯେଉଁ ସମସ୍ୟା ଭୋଗ କରୁଛି ତାର ସମାଧାନ ହେବ, କିନ୍ତୁ କେଉଁ ସ୍ଥିତିରେ? ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପୁରାପୁରି ପାଖେଇ ଆସିଲାଣି, ଇଏ ପ୍ରକୃଷ୍ଟ ସମୟ ନା ଇଏ କେବଳ ନିର୍ବାଚନୀ ବାଣ ହେବ ନା ଆଗକୁ ପ୍ରକୃତରେ ଚାଷୀ ତାର ଯେଉଁ ସମସ୍ୟାରୁ ପ୍ରକୃତରେ ମୁକ୍ତି ପାଇବ? ଇଏ ବହୁତ ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରଶ୍ନ ରହିଛି, ଏକୁ ନେଇକି ଆମେ ଆଲୋଚନା କରିବା ଆଜି ପଦ୍ମପୁର ଚାଷୀ ପାଇଁ ମୁହାଁମୁହିଁ। ଗୋଟେ ଫସଲ ବୀମା ଯେଉଁଟା ରହିଛି ସେ ନେଇକି ପଇସା ତ ପାଇବେ ବୋଲି ନିର୍ଦ୍ଦେଶ ଦେଇସାରିଛନ୍ତି କୃଷି ମନ୍ତ୍ରୀ, ଏକଥା କୁହାଯାଇଛି। ଏପଟେ 200 ଟଙ୍କା ଇନପୁଟ ସବସିଡି ମଧ୍ୟ 12 ଜିଲ୍ଲା ପାଇଁ ଯେଉଁମାନେ ମରୁଡ଼ି ପ୍ରପୀଡ଼ିତ ତାଙ୍କ ପାଇଁ ମଧ୍ୟ ଘୋଷଣା କରିଦିଆଯାଇଛି। ଏକୁ ନେଇକି ସବୁକିଛି ବର୍ତ୍ତମାନ ରାଜନୀତି ବେଶ ସରଗରମ। ମୋ ସହିତ ଆଲୋଚନା କରିବା ପାଇଁ ସବୁ ଅତିଥିମାନେ ଯୋଡ଼ି ହେଇଗଲେଣି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଗୌତମ ବୁଦ୍ଧ ଦାସ ଅଛନ୍ତି, ବିଜେଡି ମୁଖପାତ୍ର। ମୋ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀରାମ ଦାସ ଅଛନ୍ତି। ମୋ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ପଦ୍ମପୁର ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବି ଯେ ପ୍ରକୃତରେ ଇଏ ଚାଷୀ ଚାଷ ଇଏ ସବୁ ଠିକ୍, କିନ୍ତୁ ଆପଣମାନେ ଗତକାଲି ଯେଉଁଭଳି ଢଙ୍ଗରେ ଚାଷୀଙ୍କ ପାଖରେ ଟିକେ ବିଶ୍ୱସନୀୟତା ବଢ଼େଇବା ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରାଗଲା ଏବଂ ତା ପରଠୁ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଏଥିରେ ବିରାମ ଲାଗିନି, ଇଏ ବିରାମ ଲାଗିବନି, ଅଳ୍ପ ବିରାମ ବି ଲାଗୁନି, ଇଏ ଚାଲିବ ପୁରାପୁରି ନିର୍ବାଚନ ପର୍ଯ୍ୟନ୍ତ, ଏକଥା କୁହାଯାଇପାରିବ।
ଦେଖନ୍ତୁ, କଥା ହେଉଛି ଓଡ଼ିଶାର ଯେଉଁ ସରକାର ଅଛି, ଯେଉଁ ପ୍ରକାର ଚାଷୀମାନଙ୍କର ନୀତି ସେ କରୁଛି ଏବଂ ଚାଷୀମାନଙ୍କର ହିତ ପାଇଁ ବିଲକୁଲ ଚିନ୍ତା ନ କରିବା କାରଣରୁ ଆଜି ଯଦି ବିଶେଷ କରିକରି ସମ୍ପୂର୍ଣ୍ଣ ଓଡ଼ିଶାର ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ଆପଣ ଦେଖନ୍ତୁ, ଗତ 2021 ମସିହାରେ ମରୁଡ଼ି ହେଲା। ମରୁଡ଼ି ହେବା ସମୟରେ ଆମେ ମଧ୍ୟ ସେ ସମୟରେ ରାଜ୍ୟ ସରକାରଙ୍କୁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇଲୁ ଏବଂ ଆମର କମିଟି ମଧ୍ୟ ଆସିକରି ରିପୋର୍ଟ ଦେଲା ପରେ ଆମେ ରାଜ୍ୟ ସରକାରଙ୍କୁ ଜଣେଇଲୁ। ଆମର ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ସେପ୍ଟେମ୍ବର ମାସରେ ଯେତେବେଳେ ବିଧାନସଭା ଚାଲିଥିଲା ସେ ସମୟରେ ପ୍ରଶ୍ନ ଉଠାଇଲେ ବିଧାନସଭାରେ ଏବଂ ରାଜ୍ୟ ସରକାରଙ୍କର ଯିଏ ରାଜସ୍ୱ ମନ୍ତ୍ରୀ ଥିଲେ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସେ ସମୟରେ ସେ କହିଲେ ଯେ ବର୍ତ୍ତମାନ ମରୁଡ଼ି ଘୋଷଣା କରିନାହୁଁ ଏବଂ ମରୁଡ଼ି ପରିସ୍ଥିତି ନିର୍ମାଣ ହେଇଛି 8ଟି ଜିଲ୍ଲାରେ। ଏବଂ ସେ ଏକଥା ମଧ୍ୟ କହିଲେ 48,243 ହେକ୍ଟର ବର୍ତ୍ତମାନ ପଡ଼ିଆ ପଡ଼ିଛି 8ଟି ଜିଲ୍ଲାରେ।
ଆଚ୍ଛା,
କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଚିନ୍ତା କରାଯିବା କଥା, ଯେଉଁ କାର୍ଯ୍ୟ କରାଯିବା କଥା, କାର୍ଯ୍ୟ ରାଜ୍ୟ ସରକାର କଲେ ନାହିଁ। ଅବଶ୍ୟ SRC ନିଜେ ବିଭିନ୍ନ କଲେକ୍ଟରମାନଙ୍କୁ ଚିଠି ଲେଖିଲେ ସେପ୍ଟେମ୍ବର ମାସରେ ଯେ କ'ଣ କ୍ଷୟକ୍ଷତି ଅଛି ତାର ରିପୋର୍ଟ ଦିଅନ୍ତୁ ଏବଂ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ସମସ୍ତଙ୍କ ପାଖରେ ଯାହା କ୍ଷତିଗ୍ରସ୍ତ ଅଛି କ୍ଷତିଗ୍ରସ୍ତଙ୍କ ପାଖରେ କ୍ଷତିପୂରଣ ପହଞ୍ଚାନ୍ତୁ।
ବିଲକୁଲ, ହୁଁ ହୁଁ ଠିକ,
କିନ୍ତୁ ଦୁଃଖର ବିଷୟ ହେଉଛି ରାଜ୍ୟ ସରକାରଙ୍କର ଯେତିକି ସକ୍ରିୟତା ରହିବା କଥା, ରାଜ୍ୟ ସରକାରଙ୍କର ପ୍ରଶାସନ ମାନେ ଯେତିକି ମାନେ ଚେଷ୍ଟା କରିକିରି ପହଞ୍ଚେଇବା କଥା, କୌଣସି କାର୍ଯ୍ୟ ନ କରୁଥିବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି।
ଆଚ୍ଛା, ଓ ସେଇଟା ପହଞ୍ଚେଇ ନାହାନ୍ତି। ଏବେ ଯୋଉଟା କେନ୍ଦ୍ର ମନ୍ତ୍ରୀ ଯେଉଁଭଳି ନିର୍ଦ୍ଦେଶ ଦେଇପାରିଲେ, ଯେଉଁଭଳି ନିର୍ଦ୍ଦେଶ ବର୍ତ୍ତମାନ ଦେଇପାରିଲେ, ଫସଲ ବୀମା କେନ୍ଦ୍ର ସରକାର ପାଖରୁ ଆସିବା କଥା, ଏ ନିର୍ଦ୍ଦେଶ କାହିଁକି ଆଗରୁ ଦିଆଗଲାନି ଆଜ୍ଞା?
ଆଜି ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆମର ବିଧାୟକମାନେ ମୋହନ ମାଝୀ ପ୍ରଶ୍ନ ପଠାଇଛନ୍ତି।
ଠିକ, ଓକେ, ହୁଁ ହୁଁ ଆଚ୍ଛା,
ଗତ 14 ତାରିଖ ଜୁଲାଇ 14ରେ ମଧ୍ୟ ଏକଥା ପ୍ରଶ୍ନ ପଚାରିଛନ୍ତି ଏବଂ ଏ କଥାକୁ ମଧ୍ୟ ମୁଁ ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଗୋଚରାର୍ଥ ଜଣାଇବା ପାଇଁ ଚାହୁଁଛି।
ହଁ, ମୁଁ ଆସିବି, ମୁଁ ପୁରା ଆପଣଙ୍କୁ ଏ ସମୟ ଦେଇପାରିବିନି, ମୁଁ ଟିକେ ଭୁଲିଯାଏ।
ଗତ
ହଁ, ମୁଁ ଆପଣଙ୍କୁ ଯେତିକି ପ୍ରଶ୍ନ ରଖିଲେଣି ମୁଁ ଟିକେ ଆସିବି ନିଶ୍ଚିତ ଭାବରେ ଗୌତମ ବୁଦ୍ଧ ବାବୁଙ୍କ ପାଖକୁ। ଗୌତମ ବୁଦ୍ଧ ବାବୁ, ବହୁତ ଗୁଡ଼ାକ ଦୋଷ ସିଧାସଳଖ ବାରମ୍ବାର ବିଧାନସଭାରେ ଇଏ ନେଇକି ପ୍ରଶ୍ନ ଉଠାଯାଇଛି। ଚାଷୀମାନେ ସମସ୍ୟା ଭୋଗିଛନ୍ତି, ଚାଷୀମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଧାରଣା ତ ଏବେ ବି ଦଉଛନ୍ତି, ଆପଣ ତାଙ୍କ ପାଖରେ ଯାଇ ବସୁଛନ୍ତି, ବିଜେପି ଯାଇକି ବସୁଛନ୍ତି, ନେତାମାନେ ତ ସବୁ ବସୁଛନ୍ତି, କିନ୍ତୁ ପ୍ରକୃତରେ ଏ ସମସ୍ୟାର ସମାଧାନ କାହିଁକି ହେଇନଥିଲା ଏପର୍ଯ୍ୟନ୍ତ? କୋଉଠି ରହିଯାଇଥିଲା ସମସ୍ୟା?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଗତକାଲି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇକରି ବିଜେପି ଯେଉଁଭଳି ଭାବରେ ବିଭ୍ରାନ୍ତି ସୃଷ୍ଟି କରୁଥିଲା, ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ବିବାଦ ସୃଷ୍ଟି କରୁଥିଲା, ଆଜି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଟ୍ୱିଟ୍ ପରେ ମୁଁ ଭାବୁଛି ସେଇଟା ପରିଷ୍କାର ହେଇଯାଇଛି, ସ୍ପଷ୍ଟ ହେଇଯାଇଛି।
ଆସେସମେଣ୍ଟ କାହିଁକି ହେଇପାରିନଥିଲା? କି ପ୍ରକାର ବିଭ୍ରାନ୍ତି ସୃଷ୍ଟି ହେଇଥିଲା?
ବିଭ୍ରାନ୍ତି ଏହା ସୃଷ୍ଟି କରାଯାଉଥିଲା। ଆମେ ସମସ୍ତେ ଦେଖିଛେ ଯେ ଚାଷୀଙ୍କର ସେମାନେ ନିଜେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ତାର ଯେଉଁ ପଇସା ଦେବା କଥା ଲୋକଙ୍କୁ ସେଇଟା ବୀମା କମ୍ପାନୀମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଦେବା କଥା। ସେଥିରେ ରାଜ୍ୟ ସରକାରଙ୍କ ଭୂମିକା ଅତ୍ୟନ୍ତ ଗୌଣ। ଯେଉଁ ଭୂମିକାଟାକୁ ନିଜେ ତୁଲେଇବା କଥା କେନ୍ଦ୍ରର ବିଜେପି ସରକାର, ସେଟା ନ ତୁଲେଇକିରି ଯେଉଁଭଳି ଭାବରେ ଚାଷୀଙ୍କ ସହିତ ଚଞ୍ଚକତା ପ୍ରତାରଣା କରି ଆସୁଥିଲା ଏବଂ ତାର ଦୋଷଟିକୁ, ଯେହେତୁ ନିର୍ବାଚନ ଆସିଛି, ପଦ୍ମପୁର ଚାଷୀ ଆନ୍ଦୋଳନ କରୁଥିଲେ, ସେ ଦୋଷଟିକୁ ଅତି ଚତୁରତାର ସହିତ ବିଜେଡି ମୁଣ୍ଡରେ ବା ରାଜ୍ୟ ସରକାର ମୁଣ୍ଡରେ ବୋଳିକିରି ଖସିଯିବାକୁ ଚେଷ୍ଟା କରୁଥିଲା, ତାର ଅବସାନ ଆଜି ଘଟିଛି।
ଆଚ୍ଛା ଆଚ୍ଛା।
କେନ୍ଦ୍ରମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ, ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଦେଇନଥିଲେ ନିର୍ଦ୍ଦେଶ, ଆଜି ଦେଲେ। ଅର୍ଥାତ୍ ମୁଁ ତାଙ୍କୁ ପଚାରିବାକୁ ଚାହେଁ ବିଜେପିର ବନ୍ଧୁଙ୍କୁ ଯେ ଆମ ମୁଖ୍ୟମନ୍ତ୍ରୀ ଅଗଷ୍ଟ 29 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ହୁଁ
ଚିଠି ଲେଖାଗଲା, ତାପରେ ତାଙ୍କର ଟେକ୍ନିକାଲ ଆଡଭାଇଜରୀ କମିଟି ତାଙ୍କର ସେ ତାପରେ ତର୍ଜମା କଲା।
ହୁଁ
ସେମାନେ ନଭେମ୍ବର 7 ତାରିଖରେ ଟେକ୍ନିକାଲ ଆଡଭାଇଜରୀ କମିଟି ତାଙ୍କୁ ନିର୍ଦ୍ଦେଶନାମା ଜାରି କଲେ ବା ୟାକୁ କ୍ଲିୟର କଲେ ଏବଂ ନଭେମ୍ବର 7ରେ ଯଦି ବି କଲେ, ସେ କଥା ବି ଲୁଚେଇକି ରଖାଯାଇଥିଲା।
ହୁଁ।
କାଲି ପର୍ଯ୍ୟନ୍ତ ସେମାନେ କ'ଣ କହୁଥିଲେ ଯେ ଏଇଟା ରାଜ୍ୟ ସରକାର ଦାୟିତ୍ୱ, ରାଜ୍ୟ ସରକାର ତୁଲେଇ ନାହାନ୍ତି, ସେମାନେ ଆପଣଙ୍କୁ ଅବହେଳା କରିଛନ୍ତି। ଏବଂ ଗୋଟେ ଡ୍ରାମାବାଜି କରାଗଲା ଯେ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଗଲେ, ଯାଇକରି ଚାଷୀଙ୍କ ସହିତ ସହାନୁଭୂତି ଡ୍ର କରିବା ପାଇଁକିରି ତାଙ୍କୁ ଭୁଆଁ ବୋଲାଗଲା ଯେ ଆମେ ଆପଣଙ୍କର ଏଇଟା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କରିବୁ ନାହିଁ।
ଆଚ୍ଛା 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 ଆଚ୍ଛା
ଆଜି କ'ଣ କହିଲେ ସେ ଯେ ଆମେ ବୀମା କମ୍ପାନୀକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଉ। ସେ ପୁଣି କ'ଣ ପଦ୍ମପୁରର ସେଇ ଯେଉଁ କନଷ୍ଟିଟ୍ୟୁଏନ୍ସି କଥା କୁହାଯାଉଛି, ପଦ୍ମପୁରର କଥା ସେ ଉଲ୍ଲେଖ କରିଛନ୍ତି।
ଆଚ୍ଛା, ଇଏ ସ୍କ୍ରିପ୍ଟ ଆଗରୁ ଲେଖା ହେଇଥିଲା ଆପଣଙ୍କ କହିବା ସାର୍?
ଓଡ଼ିଶାର ପୁରା ନାଟକବାଜି ଆଜି ଧରା ପଡ଼ିଗଲା।
କାଲି ଫେରିବା।
ବିଜେପିର ମୁହଁରୁ ମୁଖା ଖସି ପଡ଼ିଲା ଏବଂ ସେମାନେ ଯାହା ଷ୍ଟ୍ରାଟେଜି କରିଥିଲେ ଯେ ଚାଷୀଙ୍କର ସହାନୁଭୂତି ଗୋଟେଇବେ ଏସବୁ କଥାକୁ କେନ୍ଦ୍ର କରିକିରି ଏବଂ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିବେ, ସେ କଥା ବରଗଡ଼ର ଚାଷୀ, ସାରା ଓଡ଼ିଶାର ଚାଷୀ ଆଜି ଜାଣି ଯାଇଛନ୍ତି ଏବଂ ଏଇ କଥା ତାଙ୍କୁ ଏକ୍ସପୋଜ କରିଦେଇଛି ଏମିତି ଭାବରେ ଯେ ସେଇଟା ପ୍ରତ୍ୟାଖ୍ୟାତ ହେବାକୁ ପୁଣି ଥରେ ଯାଉଛନ୍ତି ସେମାନେ।
ଆଚ୍ଛା ଆଚ୍ଛା, ଓକେ ଓକେ, ଠିକ। ପ୍ରକୃତରେ ଇଏ ଡ୍ରାମାବାଜି, ସିଏ କହୁଛନ୍ତି ସବୁ ଦୋଷ ଆପଣଙ୍କର। ପ୍ରକୃତରେ ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବାକୁ ଚାହୁଁଛି, ବର୍ତ୍ତମାନ ପ୍ରକୃତରେ କିଏ କାହା ମୁଣ୍ଡରେ ଅଠା ବୋଳଉଛି, କିଏ ଡ୍ରାମାବାଜି କରୁଛି? ଇଏ ପ୍ରି ସ୍କ୍ରିପ୍ଟେଡ ସବୁ କିଛି, ସବୁ ଅନୁସାରେ ଯେମିତି ପୁରା ଡ୍ରାମା କରାଯାଏ, ଯେମିତି ଗୌତମ ବୁଦ୍ଧ ବାବୁ ମଧ୍ୟ କହୁଛନ୍ତି, ଇଏ ପୂର୍ବରୁ ସବୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଖାଲି ଆକ୍ଟ କରିବା କଥା।
ନାଇଁ, ପ୍ରଥମ କଥା ଆପଣ ଦେଖିବେ, ମୁଁ ତ ଭାବୁଛି ଇଏ ଗୋଟେ ବିରଳ ଘଟଣା ଓଡ଼ିଶା ରାଜନୈତିକ ଇତିହାସରେ ଯେ ଚାଷୀମାନେ ଧାରଣାରେ ବସିଛନ୍ତି। 5-6 ମାସ ହେଲାଣି ସେମାନେ ଧାରଣା ଦେଉଛନ୍ତି, ଜିଲ୍ଲା କୃଷି ଅଧିକାରୀଙ୍କୁ ଲେଖିକି ଦେଇଛନ୍ତି, କଲେକ୍ଟରଙ୍କୁ ଲେଖିକି ଦେଉଛନ୍ତି, ସେ ପଦ୍ମପୁର ତାଙ୍କର ସବ୍ ଡିଭିଜନାଲ ଅଫିସର ଯିଏ ତାଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି।
ହୁଁ
ଧାରଣାରତ ଚାଷୀଙ୍କ ପାଖରେ ସରକାରୀ ଦଳର ନେତାମାନେ ଯାଇକି ବସୁଛନ୍ତି, ଧାରଣାରେ ସାମିଲ ହେଉଛନ୍ତି। ସେଠି ଧାରଣାରେ ସାମିଲ ହେବା, ସରକାରୀ ଦଳର ଲୋକ ଧାରଣାରେ ସାମିଲ ହେବା ଅପେକ୍ଷା ରାଦର ତାଙ୍କ ଧାରଣା ଯେଉଁ କଜ୍ ନେଇକି ସେମାନେ ଧାରଣାରେ ବସିଛନ୍ତି ତାକୁ ଯଦି ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥାନ୍ତା, ସେ କାମ ଏତେ ଦିନ ହେଲା ଏତେ ବାଟ ଗଡ଼ିବାର କିଛି ଆବଶ୍ୟକତା ନଥିଲା। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଚାଷୀଙ୍କ ଫସଲ ବୀମାକୁ ନେଇକରି ଆଜି ଧରନ୍ତୁ ଟ୍ୱିଟ୍ରେ ୱାର୍ ହେଲା, ଫେସବୁକ୍ରେ ଯୁଦ୍ଧ ହେଇଯିବ ଏବଂ ଉଭୟ ସରକାରୀ ଦଳ, କେନ୍ଦ୍ରରେ ଶାସନ କରୁଥିବା ସରକାରୀ ଦଳ ରାଜ୍ୟ ସରକାର ଶାସନ କରୁଥିବା ଦଳକୁ ଦୋଷାରୋପ, ରାଜ୍ୟରେ ଶାସନ କରୁଥିବା ଦଳ କେନ୍ଦ୍ରକୁ ଦୋଷାରୋପ।
ହୁଁ ହୁଁ ଗଣମାଧ୍ୟମକୁ ବିବୃତ୍ତି ଦିଆଗଲା ଆଜ୍ଞା। ହୁଁ
ୟା ଭିତରେ ଯଦି କାହାର ସବୁଠାରୁ କ୍ଷତି ହେଉଛି ସେ ଚାଷୀଙ୍କର।
ହୁଁ
ଆଜି ଧରନ୍ତୁ ମୁଁ ତ ଭାବୁଛି ଏବଂ ପଦ୍ମପୁରବାସୀ ବି ଆଜି ଅନୁଭବ କରୁଥିବେ ଯେ ଯଦି ଆଜି ଉପନିର୍ବାଚନ ନ ହେଉଥାନ୍ତା, ଯେଉଁମାନେ ଧାରଣାରେ ମାସ ମାସ ଧରିକି ବସିଛନ୍ତି ତାଙ୍କ କଥା ଶୁଣାଯାଉନଥିଲା, ହୁଏତ ଏକଥା ବି ଶୁଣାଯାଇ ନଥାନ୍ତା, ସେ ଟାଇମ୍ ଗଡ଼େଇ ଦେଇଥାନ୍ତେ।
ହୁଁ ହୁଁ ବିଲକୁଲ। ମଞ୍ଜ କଥା କହିଲେ, କିଏ ପୁରା ସ୍କ୍ରିପ୍ଟ ଲେଖିଛି, କିଆର ଦୋଷ ପ୍ରକୃତରେ, ଏବଂ ବର୍ତ୍ତମାନ ଯୋଉ ପ୍ରକାରର ଚିତ୍ର ଆମେ ଦେଖିପାରୁଛୁ ତା ପଛରେ କେତେ ସତ କେତେ ମିଛ, ଇଏ ତ ସମୟ କହିବ, ଯେଉଁମାନେ ରହିଛନ୍ତି ପଦ୍ମପୁରର ବାସିନ୍ଦା କହିବେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ସବୁକିଛି। କିନ୍ତୁ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ ଆମ ସହିତ। ଚାଷୀ ଆଉ ଚାଷ ଏଇଟା ଗୋଟେ ପ୍ରମୁଖ ସମସ୍ୟା। ଗୋଟେ ଯଦି କୁହାଯାଇପାରିବ ଚାଷୀ ଚାଷ, ଓଡ଼ିଶାରେ ଯେତେବେଳେ ଆମେ ଚାଷଟା ହିଁ ଆମର ମୁଖ୍ୟ ଗୋଟେ ଯଦି କୁହାଯାଇପାରିବ ବେଉସା, ଜୀବନ ଧାରଣ କରିବାର ଗୋଟେ ମୁଖ୍ୟ ଯଦି ଗୋଟେ କାରଣ ଏଇଟା କୁହାଯାଇପାରିବ, ଏକୁ ନେଇକି ସବୁକିଛି ତା ଚାରିକଡ଼େ ବୁଲେ। ସେତେବେଳେ ମାସ ମାସ ଧରିକି ବସୁଛନ୍ତି ଚାଷୀ, ଧାରଣା ଦେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏଇଟା ମନା କରିବାନି। ଗୌତମ ବୁଦ୍ଧ ବାବୁ କହୁଥିଲେ ଯେ ଆମେ ଅକ୍ଟୋବର ଅଗଷ୍ଟ 29ରେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ଏଇଟାକୁ ନେଇକି, କାହିଁକି ଫସଲ ବୀମା ଯେଉଁ ରହିଛି ରାଶି ଇଏ ଦିଆଯାଉ ନାହିଁ, ଏବଂ ତାକୁ ନେଇକି ନଭେମ୍ବର 7ରେ ହେଇଥିଲେ, ଯୋଉଟାକୁ କହୁଛନ୍ତି ଲୁଚେଇଥିଲେ, ଇଏ କଥା ଭିନ୍ନ। କିନ୍ତୁ କ'ଣ ହଠାତ୍ ହେଲା ବର୍ତ୍ତମାନ? କେବଳ କ'ଣ ନିର୍ବାଚନ ନା କ'ଣ ହଠାତ୍ ହେଲା ସବୁକିଛି ଇଜି ହେଇଯାଉଛି, ବହୁତ ଜଲ୍ଦି ପ୍ରୋସେସିଂ ହେଇଯାଉଛି, ଯୋଉଟା ପୂର୍ବରୁ ହଉନଥିଲା?
କଥା ହେଉଛି ଯେ ଆମେ ଜାଣିଛେ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ରେ ଚାଷୀମାନଙ୍କର ସମସ୍ୟା ଦୀର୍ଘଦିନ ଧରି ଅଛି ଏବଂ ସେମାନେ ବସିଛନ୍ତି, ସେମାନେ ତାଙ୍କ ଡିମାଣ୍ଡ କରୁଛନ୍ତି।
ହୁଁ
ନିର୍ବାଚନ ଘୋଷଣା ହେବା ପରେ ନମିନେସନ୍ କରିବାକୁ ଯାଉଥିଲେ ପ୍ରଦୀପ ପୁରୋହିତ ଏବଂ କେନ୍ଦ୍ରମନ୍ତ୍ରୀ, ସେମାନେ ଚାଷୀମାନଙ୍କ ପାଖରେ ପହଞ୍ଚିଲେ, ଭଲ କଥା।
ହୁଁ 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 ହୁଁ
କିନ୍ତୁ କ'ଣ ହେଲା ଏପର୍ଯ୍ୟନ୍ତ କାହିଁକି ଚାଷ ଯେଉଁ ଚାଷୀ ବୀମା ଏବଂ ଯୋଜନା ସେ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁନଥିଲା? ଇଏ ହେଉଛି ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍। ସେଠି ତ ବହୁତ ଦିନ ଧରିକି ସେ ଆନ୍ଦୋଳନ କରୁଛନ୍ତି। ଯଦି ଆମେ ବିଧାନସଭା କଥା କହୁଥିଲେ ଶ୍ରଦ୍ଧେୟ ବିରଞ୍ଚି, ବିଧାନସଭାରେ ଯଦି ଆମେ ଦେଖିବା 50 ବର୍ଷ ଭିତରେ ବିଧାନସଭା ରିପୋର୍ଟ ପ୍ରତି ସେସନରେ ଚାଷୀଙ୍କ କଥା ଉଠିଛି, କେହି ନା କେହି ଉଠେଇଛନ୍ତି।
ହୁଁ ନିହାତି,
ବିଜେଡ଼ି ଉଠେଇଛି, କଂଗ୍ରେସ ଉଠେଇଛି, ବିଜେପି ଉଠେଇଛି। ସବୁବେଳେ ବିଭିନ୍ନ ଜିରୋ ଆୱାରରେ ବି ଡିସ୍କସନ୍ ହେଇଛି, ବିଭିନ୍ନ କିଏ ପଏଣ୍ଟ ଅଫ୍ ଅର୍ଡ଼ର ଆଣିଛି, କିଏ କ'ଣ କରିଛି।
ବିଲକୁଲ ବିଲକୁଲ।
ତ ଚାଷୀ ଆଲୋଚନା ସବୁବେଳେ ଓଡ଼ିଶା ବିଧାନସଭାରେ ଅଛି, ହେଇ ଆସୁଛି।
ହୁଁ ହୁଁ ହୁଁ
ସେଠୁ ଖାଲି ରେଫରେନ୍ସ ପାଇଁ ଆମେ ରଖୁଛେ। ମୋର ଏଠି ପ୍ରଶ୍ନ ହେଉଛି, ଯଦି ଆନ୍ତରିକତାର ସହିତ ଉଦ୍ୟମ ହେଇଥାନ୍ତା ରାଜ୍ୟ ଓ କେନ୍ଦ୍ର ଉଭୟ, ତାହେଲେ ଚାଷୀଙ୍କର ସମସ୍ୟା ସମାଧାନ ହେଇଯାଇଥାନ୍ତା।
ହୁଁ ହୁଁ ହେଇସାରିଥାନ୍ତା, ବାସ୍ ଏଇଟା।
ତେଣୁ ଏଠି ଗୋଟେ କଥା ହେଉଛି, ନିଶ୍ଚିତ ହେଇଥାନ୍ତା।
ହଁ, କିନ୍ତୁ କୋଉଠି ଆନ୍ତରିକତାର ଅଭାବ କୋଉଠି ନା ଅଛି?
ଆନ୍ତରିକ ତମେ ନିର୍ବାଚନ ବେଳେ ବାହାଘର ବେଳେ ବାଇଗଣ ରୁଆ ଗୋଟେ ଅଛି ଯେମିତି କଥା, ତୁମେ ଇଲେକ୍ସନ୍ ବେଳେ ତମେ ଡିକ୍ଲେୟାର କରିବ ଆମେ ବୀମା ଦେବୁ, ଏଠି ରାଜ୍ୟ ସରକାର ଡିକ୍ଲେୟାର କରିବେ ଆମେ ଏହାକୁ ଦେବୁ, ଏସବୁ ଠିକ୍ କଥା ନୁହଁ।
ହଁ, ହୁଁ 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 ହୁଁ। ବର୍ତ୍ତମାନ ଦିଆଯାଇ ପାରିବ କି? ଆଦର୍ଶ ଆଚରଣ ବିଧି ଲାଗୁ ହେଇଗଲାଣି,
ଆଦର୍ଶ ଆଚରଣ ବିଧି ଅଛି, ଏ ତ ଦିଆଯାଇପାରିବ ନାହିଁ, ଏ କେବଳ ଡିକ୍ଲାରେସନ୍, କେବଳ
କିନ୍ତୁ ଲୋକଙ୍କୁ ଦେଖା ହେଇଗଲା, ଲଲିପପ୍ ଦେଖା
ନାଇଁ,
ଡିକ୍ଲାରେସନ୍।
ହେଇଗଲା,
ଦିଆଯାଇପାରିବ,
ନାଇଁ,
ଦିଆଯାଇପାରିବ?
ଦିଆଯାଇପାରିବ।
ଦିଆଯାଇପାରିବ।
ଆଚ୍ଛା।
ଦିଆଯାଇପାରିବ କେମିତି?
ହୁଁ
ତମେ ଘୋଷଣା କଲ ଏବେ ତମେ ଟ୍ରାନ୍ସଫର କରିବ ପଇସା, ଏବେ କାହିଁ କରିବ, କ'ଣ ପାଇଁ?
ହୁଁ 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 ମୋର ସେଇଠି ଟିକେ କନଫ୍ୟୁଜନ ଥିଲା।
କିଏ ଯଦି କେସ୍ କୋର୍ଟକୁ ଯିବ ଯେ ତମେ ଆଗରୁ କାହିଁ କରୁନଥିଲ, କାହିଁକି ଆଗରୁ କରୁନଥିଲ?
ହଁ, ଏନିୱେ, ନାଇଁ, ଯୋଉଟା ସୁବିଧା ଯଦି ପାଇଯିବେ ବହୁତ ଭଲ କଥା, କିନ୍ତୁ ୟା ପଛରେ ଇଣ୍ଟେନସନ ଏଇଥିପାଇଁ କୁହାଯାଉଛି।
ଉଭୟ କେନ୍ଦ୍ର ଆଉ ରାଜ୍ୟ
ବିରଞ୍ଚି ବାବୁ, ଆପଣ କହୁଥିଲେ ଯେ କେନ୍ଦ୍ର ସରକାର ନରେନ୍ଦ୍ର ସିଂ ତୋମର ଯେଉଁଭଳି ଭାବରେ ବଳିଷ୍ଠ ଭାବରେ ଆଜି ଟ୍ୱିଟ୍ କରିଛନ୍ତି, ନିର୍ଦ୍ଦେଶ ଦିଆଯାଇଛି ଉଭୟ ରାଜ୍ୟ ସରକାରକୁ, ବୈଷୟିକ କମିଟିର ଯେଉଁ ପ୍ରକାର ରହିଛି ପରାମର୍ଶଦାତା କମିଟି ଥିଲେ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସିଧାସଳଖ ଯେତେ ଜଲ୍ଦି ହେଇଯାଇପାରିବ ଚାଷୀଙ୍କ ପାଖରେ ଫସଲ ବୀମା ପହଞ୍ଚିବା ଉଚିତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଏ କାହିଁକି ମିଳୁନଥିଲା ଏବଂ ଯେତେବେଳେ ଏବେ ଯେତେବେଳେ ଡିକ୍ଲେୟାର କରାଯାଉଛି ଚାଷୀଙ୍କ ପାଖରେ ପହଞ୍ଚିବ କେବଳ ତିନିଟି ସ୍ଥାନ ପାଇଁ, ବରଗଡ଼ର ଯଦି ଦେଖିବା, ଝାଡ଼ବନ୍ଦ, ପଦ୍ମପୁର, ପାଇକମାଳ, ଅନ୍ୟ ଚାଷୀମାନେ କ'ଣ ଦୋଷ କଲେ ଆଜ୍ଞା?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ। ରାଜ୍ୟ କେନ୍ଦ୍ର ସରକାରଙ୍କର ଫସଲ ବୀମା ଯୋଜନା ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କିନ୍ତୁ ତାର ଭେଣ୍ଡର କିଏ? ଭେଣ୍ଡର ହେଉଛନ୍ତି ରାଜ୍ୟ ସରକାର। ଏବଂ କ୍ଷୟକ୍ଷତିର ହିସାବ କିଏ କରିବ? ରାଜ୍ୟ ସରକାର କରିବେ।
ଆସେସମେଣ୍ଟ କରିବେ ରାଜ୍ୟ ସରକାର ଆଜ୍ଞା।
ସମସ୍ତଙ୍କୁ ଦେଇସାରିଛନ୍ତି।
କ୍ରପ୍ କଟିଂର ହିସାବ କିଏ ଦେବ?
ହୁଁ ହୁଁ
ରାଜ୍ୟ ସରକାର କରିବେ। କିନ୍ତୁ ଗତ 2 ବର୍ଷ ହେଲା ନା କ୍ଷୟକ୍ଷତିର ହିସାବ ଦେଇଛନ୍ତି ନା କ୍ରପ୍ କଟିଂର ହିସାବ ଦେଇଛନ୍ତି।
ଆଚ୍ଛା।
ଏବଂ ମୁଁ କହୁଛି ଯେ ଗତ ଜୁଲାଇ 14 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କର ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ବିଧାନସଭାର ପବିତ୍ର ଗୃହ ଭିତରେ ମଧ୍ୟ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 2021 ମସିହାରେ ମରୁଡ଼ି ଘୋଷଣା କରାଯାଇ ନାହିଁ। ଏବଂ ଯଦି ଏ ପ୍ରକାର ମରୁଡ଼ି ଯେତେବେଳେ ଘୋଷଣା କରାଯିବ ନାହିଁ, ସେତେବେଳେ ରାଜ୍ୟ ସରକାର କେଉଁ ଫଣ୍ଡରୁ ଦେବେ? SDRF ଫଣ୍ଡରୁ ଦେବେ। ତ ସେ ଫଣ୍ଡରୁ କାହିଁକି ଦେଲେ ନାହିଁ? ଏବଂ ଦ୍ୱିତୀୟ କଥା ମୁଁ ମନେ ପକାଉଛି ଯେ TSC ମିଟିଂର ଯେଉଁ କଥା ଆସିଲା, ଯେଉଁ କଥା ବିଜେଡ଼ିର ବନ୍ଧୁ ମଧ୍ୟ କହୁଥିଲେ, ଗତ 3 ତାରିଖ ଦିନ ନଭେମ୍ବର 3 ତାରିଖରେ ମିଟିଂ ହେଲା, 7 ତାରିଖରେ ତାର ଯେଉଁ ରିପୋର୍ଟ ପାଇଛି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି, ଆପଣ ଦେଖି ମଧ୍ୟ ପାରିବେ।
ହୁଁ
ଏବଂ ସେଥିରେ ମଧ୍ୟ କୁହାଗଲା ଯେ ବୀମା କମ୍ପାନୀମାନେ ବରଗଡ଼ର କଲେକ୍ଟରଙ୍କୁ 176ଟି ଚିଠି ଦେଲା ପରେ ମଧ୍ୟ ବରଗଡ଼ କଲେକ୍ଟର କୌଣସି ପ୍ରକାର ରେସ୍ପଣ୍ଡ କଲେ ନାହିଁ। ଏବଂ ସେ କଥା ମଧ୍ୟ କୁହାଯାଇଛି ଯେ ଏ କଥାକୁ ରାଜ୍ୟ ସରକାର ଏବଂ କଲେକ୍ଟର ଚାହିଁଲେ 45 ଦିନ ଭିତରେ ୟାକୁ ସମାଧାନ କରିବା କଥା, କାହିଁକି କରିନାହାନ୍ତି?
ଆଚ୍ଛା, ନାଇଁ, ମୁଁ ୟାର ଟିକେ ଉତ୍ତର ଟିକେ ଚାହିଁବି। ବିରଞ୍ଚି ବାବୁ, ଦୁଇଟି ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ ଆପଣ ଉଠେଇଲେଣି ଯେ, ଗୋଟେ ମିନିଟ୍ ଖାଲି ଗୌତମ ବୁଦ୍ଧ ବାବୁ, ଗତ 2 ବର୍ଷ ହେଲାଣି ଯଦି କ୍ଷୟକ୍ଷତିର ରିପୋର୍ଟ ରାଜ୍ୟ ସରକାର କାହିଁକି ଦଉନାହାନ୍ତି, କ୍ରପ୍ କଟିଂର ହିସାବ କାହିଁକି ଦଉନାହାନ୍ତି, ଇଏ ଗୋଟେ ବଡ଼ ଜିନିଷ।
ଏକଥା TSC ମଧ୍ୟ ପ୍ରଶ୍ନ ଉଠେଇଛି। ତେଣୁ ଏ ଟିଏସ୍ସିର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଏବଂ ଦ୍ୱିତୀୟ କଥା ହେଲା, ଯଦି 176ଟା ଚିଠି କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟରୁ ଆସୁଛି ବରଗଡ଼ କଲେକ୍ଟରଙ୍କ ପାଖକୁ ଏବଂ କୌଣସି ରେସ୍ପଣ୍ଡ ମିଳୁନି, ତାହେଲେ ଏଠି ଆମେ କ'ଣ କହିପାରିବା?
ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପୁଣି ବିରଞ୍ଚି ବାବୁ ଏବଂ ତାଙ୍କ ଦଳ ପୁଣି ଗୋଳମାଳ ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି, ଗୋଳମାଳ କରିକିରି ପୁଣି ଇସ୍ୟୁଟାକୁ ମୁଁ ଖାଲି ଗୋଟେ କଥା ଆପଣଙ୍କୁ ଉତ୍ତର ଦେଉଛି।
ନା, ଇଏ ସତ ନା ନାଇଁ ଖାଲି କୁହନ୍ତୁ।
480 କୋଟି ଟଙ୍କା ଯେତେବେଳେ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, 480 କୋଟି ଟଙ୍କାର ବୀମା ରାଶି ବାକି ଅଛି, ତା ପୂର୍ବରୁ ଗୁଡ଼ାଏ ବୀମା ସେଟଲମେଣ୍ଟ ଓଡ଼ିଶାରେ ହେଇଛି।
ହୁଁ
ସେଟା ବିରଞ୍ଚି ବୋଧେ ଜାଣିନାହାନ୍ତି, ସେଟା ତାଙ୍କ ସପକ୍ଷରେ ଯାଉଛି ସେ କଥାଟି।
ହୁଁ
ସେ ସେତେବେଳେ କ'ଣ କ୍ରପ୍ କଟିଂ ରିପୋର୍ଟ ଦିଆଯାଇନଥିଲା? ଆପଣ କାହିଁକି ମୁହାଁ ବୁଲୁଛନ୍ତି ବାରମ୍ବାର? ଆପଣ କ'ଣ ଭାବୁଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ, ସାରା ଓଡ଼ିଶାର ଚାଷୀ ବୋକା? ଆପଣଙ୍କୁ ଆଉ କେତେ ବୋକା ବନେଇବେ? ଆପଣ ଆଜି ଦିନରେ ଯେତେବେଳେ ମାନୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ବୀମା କମ୍ପାନୀ ଗୁଡ଼ିକୁ ପରିଚାଳନା କରନ୍ତି, ତାଙ୍କ ଦ୍ୱାରା ଇଏ ବୀମା ରାଶି ପ୍ରଦାନ କରାଯାଇଥାଏ।
ହୁଁ
ସେମାନେ ଏଠି ଗୋଟେ ଷ୍ଟେଟ୍ ଲେଭେଲ, ଟିକେ ବିରଞ୍ଚି ବାବୁ, ମୁଁ ଆପଣଙ୍କ ଆଦୌ ଆପଣଙ୍କୁ
ଆପଣ ମିଥ୍ୟା କହିବାର ଗୋଟେ ପିଏଚଡି କରିଛି ବୋଧେ ବିଜେଡି।
ଶୁଣିନବା, ଟିକେ ଶୁଣିନବା, ବିରଞ୍ଚି ଆସିବି ମୁଁ।
ଇଣ୍ଟରଫିୟର କରିବିନି, ଆପଣ ଟିକେ ରହିଯାଆନ୍ତୁ।
ହଁ, ହୁଁ
State level technical advisory committee ଅଛି, ସିଏ ତାର ରିପୋର୍ଟ ଦିଏ।
ହୁଁ ହୁଁ
ଯେତେବେଳେ ଗୋଟେ କ୍ଲେମ୍ ସେଟଲମେଣ୍ଟରେ ବିବାଦ ସୃଷ୍ଟି ହୁଏ, ତାର ଏପିଲେଟ୍ ଅଥରିଟି ହେଉଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ସରକାର କୃଷି ମନ୍ତ୍ରଣାଳୟ।
ହୁଁ ବିଲକୁଲ ବିଲକୁଲ।
ସେମାନେ ଏପିଲେଟ୍ ଅଥରିଟି ପାଖରେ ସେ କଥା ଗୁଡ଼ିକ ପେଣ୍ଡିଂ ରହିଲା।
ହୁଁ ହୁଁ
ପେଣ୍ଡିଂ ରହିବା ପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ କେନ୍ଦ୍ର କୃଷିମନ୍ତ୍ରୀ କିଛି ଉତ୍ତର ଦେଇପାରିଲେନି।
ହୁଁ
ଉତ୍ତର ତାକୁ ସେ ମଧ୍ୟ ସେ ବିଷୟରେ ଗୋଟେ ନିଦ୍ରାରେ ରହିଲେ।
ନାଇଁ, ମନ୍ତ୍ରାଳୟରୁ 176ଟି ଚିଠି ଯଦି ଆସିଲା, ଆପଣଙ୍କର ପୁଣି କେତେଟି ଚିଠି ଆସିଲା?
ଏବେ 176ଟି ଚିଠି କିଏ ଦେଇଛି?
ମାନେ ଇଏ ଗୋଟେ ଚିଠି ଯୁଦ୍ଧ।
ବୀମା କମ୍ପାନୀ ମାନେ 176ଟି କ୍ଲେମ୍ର 176ଟି ଚିଠି ଆସିଛି।
ହୁଁ ଆଚ୍ଛା ଆଚ୍ଛା, ପ୍ରତ୍ୟେକ କ୍ଲେମ୍ ପାଇଁ ଗୋଟେ ଗୋଟେ ଚିଠି।
ଆପଣ ବୁଝିପାରୁନାହାନ୍ତି କି ଆଜ୍ଞା? ପ୍ରତ୍ୟେକ କ୍ଲେମ୍ ପାଇଁ ଚିଠି ଆସେ। ଯୋଉ କ୍ଲେମ୍ ଆମେ କରିଛୁ, ଯୋଉଟା ବିବାଦୀୟ ଥାଏ, ଯୋଉ କଥାକୁ ନେଇକରି ବୀମା କମ୍ପାନୀ ଆଉ ଚାଷୀ ଭିତରେ ବିବାଦ ହୁଏ, ତାର ଚିଠି ଆସେ।
ଆଚ୍ଛା, ହଁ ହଁ, ବିଲକୁଲ, କୌଣସି ସନ୍ଦେହ ଥାଏ। ହଁ ହଁ,
ତାର ଉତ୍ତର ଆମେ କେନ୍ଦ୍ର ସରକାରଙ୍କୁ ଏପିଲେଟ୍ ଅଥରିଟିକୁ ଯାଏ। ସେ କଥା ବିରଞ୍ଚି ଭଲରେ ଜାଣିଛନ୍ତି। ଏତେ କଥା କଲା ପରେ ବି, ଏକ୍ସପୋଜ ହେଇଗଲା ପରେ ବି, ଲୋକଙ୍କ ପାଖରେ ଏ ସବୁ କଥା ପରିଷ୍କାର ହେଇଗଲା ପରେ ବି ପୁଣି ସେମାନେ ଗୋଳେଇ ମୋଳେଇକି କଥାଟାକୁ କରୁଛନ୍ତି ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ।
ନାଇଁ, ଇଏ ଗୋଲ ଗୋଲ ବୁଲିଲା ଭଳିଆ କଥା ପ୍ରଶାନ୍ତ ବାବୁ।
ଏଇ ଗୋଲ ଗୋଲ ବୁଲିବା ଦରକାର ନାହିଁ।
ନାଇଁ, ଇଏ ପୁରା ଗୋଲ ଗୋଲ ବୁଲା ହଉଛି ସବୁ।
ମୁଁ ଖାଲି ଦୁଃଖର ସହିତ କହିବାକୁ ଚାହୁଁଛି, ଦୁଃଖର ସହିତ କହିବାକୁ ଚାହୁଁଛି, ବିଜେପି ସବୁବେଳେ ନିର୍ବାଚନୀ ରାଜନୀତି କରେ, ବିକାଶର ରାଜନୀତି କେବେ କରେ ନାହିଁ।
ହଁ, ହୁଁ
ସେଇଥିପାଇଁ ନିର୍ବାଚନ ଆସିଲା ପରେ ସେମାନେ ଭାବିଥିଲେ ଏଇ ଇସ୍ୟୁଟାକୁ ନେଇକରି ଚାଷୀଙ୍କୁ ବୁହାଁ ବୋଲେଇବେ, ଚାଷୀଙ୍କ ପାଖରେ ବିଭ୍ରାନ୍ତି ସୃଷ୍ଟି କରିବେ ଏବଂ ତା ପରବର୍ତ୍ତୀ ସମୟରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଦ୍ୱାରା ବା କାହା ଦ୍ୱାରା ଘୋଷଣା କରିକିରି ବୀମା ରାଶି ପହଞ୍ଚେଇକିରି ତାକୁ ଭୋଟରେ ଫାଇଦା ନେବେ ଏବଂ ସେଇ ଚାଲଟି ତାଙ୍କର ଫେଲ୍ ମାରିଗଲା।
ଆଚ୍ଛା, ଓକେ। ଇଏ ପ୍ରକୃତରେ ନାଇଁ ନାଇଁ, ପ୍ରଶାନ୍ତ ବାବୁ, ଆପଣ ତ ଇଏ ଦି ଦଳ ଭିତରେ ନାହାନ୍ତି, ତେଣୁ ଆପଣ ପଦ୍ମପୁରରେ ଆପଣ ବି କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି, କିନ୍ତୁ ଇଏ ଭିତରେ ଆପଣ ରହିପାରୁନାହାନ୍ତି ନା ରହିନାହାନ୍ତି? ଚାଷୀ ଚାଷ ଆପଣମାନଙ୍କୁ କୌଣସି ଫରକ ପକଉନାହାନ୍ତି?
ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲରେ ଆଗରୁ ଥରେ ଜଣେ ଚାଷୀ ନେତା ବସିଥିଲେ। ଆପଣ ଯଦି ତାଙ୍କର ଷ୍ଟେଟମେଣ୍ଟ ଶୁଣିବେ, ତାହେଲେ ଆପଣ ଜାଣିପାରିବେ ଯେ ତାଙ୍କର ଇଣ୍ଟରନାଲ ଜିନିଷଟା କ'ଣ, ସେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ତ ଆରମ୍ଭରୁ କହିଲି, ଦୁଇଟି ସରକାରୀ ଦଳ ଗୋଟେ ବିରଳ ଘଟଣା ଯେ ଧାରଣାରେ ତ ଚାଷୀଙ୍କ ପାଖରେ ଯାଇକି ବସୁଛନ୍ତି, ଧାରଣାରେ ସାମିଲ ହେଉଛନ୍ତି, ପ୍ରୋବ୍ଲେମଟା ସଲ୍ଭ କରିପାରୁନାହାନ୍ତି। ଆଜି ନିର୍ବାଚନ ଆସିଲା, ଆଜି ଆପଣ ପ୍ରୋବ୍ଲେମ ସଲ୍ଭ କରିବାକୁ କୁଦି ପଡ଼ିଲେ।
ହୁଁ
ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ଚାଷୀ ତ ଆଜି ବସିନାହାନ୍ତି ଧାରଣାରେ, ସେ ତ ମାସ ମାସ ଧରି ବସିଲେଣି। ସେଠି ସେମାନେ ତାଙ୍କର ଅଫିସରମାନଙ୍କୁ ତାଲା ପକାଇଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅଫିସରେ ତାଲା ପକାଇବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। କଲେକ୍ଟର ଜାଣିଛନ୍ତି, ସବ୍ ଡିଭିଜନାଲ ଅଫିସର ଜାଣିଛନ୍ତି, ଏଗ୍ରିକଲଚର ଅଫିସର ଜାଣିଛନ୍ତି, କିଏ ନ ଜାଣିଛି?
ହୁଁ
ଏବଂ ସେଠି ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ, ଉଭୟ ଶାସକ ଦଳର ନେତା, ତାଙ୍କ ପାଖରେ କ'ଣ ଖବର ନାହିଁ?
ହୁଁ
ସବୁ ଖବର ଅଛି।
ନାଇଁ, ସେଇଥିପାଇଁ ତ ପ୍ରଶାନ୍ତ, ଆମେ ଅଗଷ୍ଟ ମାସରେ ଚିଠି ଲେଖିଛୁ।
ଟିକେ ଟିକେ, ପ୍ଲିଜ୍ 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 ପ୍ଲିଜ୍, ନା ନାଇଁ, ପ୍ଲିଜ୍ ପ୍ଲିଜ୍, ନାଇଁ ନାଇଁ, ଟିକେ ମୁଁ କହିଦିଏ, ମୁଁ କମ୍ପ୍ଲିଟ୍ କରିଦିଏ।
ଆମ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କ'ଣ ପାଇଁ? ସେତେବେଳେ ତ ନିର୍ବାଚନ ନଥିଲା, ସେତେବେଳେ ତ ନିର୍ବାଚନ ନଥିଲା।
ଆପଣ କହିଲା ବେଳେ ମୁଁ ନୀରବରେ ଶୁଣିଲି, ଟିକେ ଆପଣ ଶୁଣନ୍ତୁ।
ମୁଁ କେବଳ ଆପଣଙ୍କୁ ରେସ୍ପଣ୍ଡ କରୁଛି, ଆଉ କିଛି ନୁହେଁ।
ଠିକ, ଗୌତମ ଶୁଣିଦେବା, ଶୁଣିଦେବା, ମୁଁ ଆସିବି ଆପଣଙ୍କ ପାଖକୁ ପୁଣି।
କଥା ହେଉଛି ଯେ ଏଠି ରାଜ୍ୟ ସରକାର ଚିଠି ଲେଖିକି ତାଙ୍କ ଦାୟିତ୍ୱ ସାରିଦେଲେ, ସେଠି କେନ୍ଦ୍ରରେ ଯିଏ ଅଛନ୍ତି ସେ ଚିଠିଟି ପାଇଗଲେ, ତାଙ୍କର ବି ଦାୟିତ୍ୱ ସରିଗଲା।
ହୁଁ ନା, ଇଏ ଚିଠି ଲେଖା ପୁଣି ଆରମ୍ଭ ହେଲା, ବହୁତ ଟିକେ ଚିଠି ଟିକେ।
ଇଏ ଚିଠି ଲେଖା ଆରମ୍ଭ ହେବ। ଏ ଚିଠି ଲେଖାରେ ପ୍ରୋବ୍ଲେମ୍ ହେଉଛି କ'ଣ? ଏ ଯେଉଁ ଟ୍ୱିଟରରେ ଚିଠିରେ ଏ ଯେଉଁ ଚାଲିଛି ପରସ୍ପରକୁ ଦୋଷାରୋପ କରିବା କଥା, କେନ୍ଦ୍ର ଦାୟୀ ରାଜ୍ୟ ଦାୟୀ, ଏଥିରେ ଚାଷୀଙ୍କର ସ୍ୱାର୍ଥ ହିଁ ବଳି ପଡ଼ିଯାଉଛି।
ହୁଁ ହୁଁ
ମୁଁ ଏଠି କହିବା କଥା ଯେ ପ୍ରଥମ କଥା, ଆଗରୁ ଯେତେବେଳେ ଏଇ ଯେଉଁ ଆପଣଙ୍କର ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି ଆସିଥିଲା, ଇଏ ତ ଆଜି ନୁହେଁ, ଆଗରୁ ବି ଥିଲା, ନା ବଦଳିକି ପ୍ରଧାନମନ୍ତ୍ରୀ ଫସଲ ବୀମା ହେଇଛି।
ବିଲକୁଲ ବିଲକୁଲ। ହୁଁ
ଏଥିରେ ରାଜ୍ୟ ସରକାରଙ୍କର 600 କୋଟିରୁ ଅଧିକା ଟଙ୍କା ତାଙ୍କର ଅଂଶଧନ ବାବଦରେ ରାଜ୍ୟ ସରକାର ଦେଇଛନ୍ତି, କେନ୍ଦ୍ର ସରକାର ବି ତାଙ୍କର ଅଂଶଧନ ଦେଉଛନ୍ତି, ଚାଷୀମାନେ ବି ତାଙ୍କର ଟଙ୍କାଟା ଦେଉଛନ୍ତି।
ହୁଁ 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 ଦେଇଛନ୍ତି। ହଁ, ପ୍ରିମିୟମ ତ ଉଭୟ କେନ୍ଦ୍ର ରାଜ୍ୟ ଦେବେ।
ଆପଣ ଯେତେବେଳେ ଏଥିରେ ପ୍ରାଇଭେଟ, ଆଗରୁ ପ୍ରାଇଭେଟ କମ୍ପାନୀମାନଙ୍କୁ ୟା ଭିତରେ ଆଲାଉ ନଥିଲା, ଏଥିରେ ଆପଣଙ୍କର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ମାନେ ଆ ଦେହରେ କାମ କରୁଥିଲେ।
ବୀମା କମ୍ପାନୀ ଗୁଡ଼ିକ।
ମୋଦି ସରକାର ଆସିଲା ପରେ ସେ ପ୍ରାଇଭେଟ କମ୍ପାନୀକି ୟା ଭିତରେ ଏଣ୍ଟ୍ରି କରାଇଲେ।
ହୁଁ
ଏବେ ଆପଣ ଗତ ବର୍ଷର ଯଦି ଦେଖିବେ ରେକର୍ଡ, 40,000 କୋଟି ଟଙ୍କାରୁ ଅଧିକା ମୁନାଫା ଏଇ ପ୍ରାଇଭେଟ କମ୍ପାନୀ ମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କାମ କରୁଛନ୍ତି ସେଠି ଦିଆଯାଇଛି।
ନାଇଁ, ଏକୁ ନେଇକି ଆମେ ମହାରାଷ୍ଟ୍ର କଥା ଆଲୋଚନା କରିଛୁ, ଅନେକ କଥା ଆଲୋଚନା ହେଇଛୁ ହେଇଛୁ ହେଇଛୁ।
ୟେସ୍, ଏବଂ ଅନେକ ରାଜ୍ୟ ଆଜିର ଦିନରେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ଦେଉ, ସେମାନେ ଓହରି ଆସିଲେଣି ସେ ସ୍କିମ୍ରୁ। ଏବଂ ଯେଉଁ 40,000 କୋଟି ଟଙ୍କା ସେମାନେ ମୁନାଫା କମେଇଲେ, ମୋର ପ୍ରଶ୍ନ ଉଭୟ ଶାସକ ଦଳକୁ, ରାଜ୍ୟ ସରକାର ବି ତାଙ୍କର ଅଂଶଧନ ଦେଉଛନ୍ତି, କେନ୍ଦ୍ର ବି ତାର ଅଂଶଧନ ଦେଉଛି, ଏ ଯେଉଁ ଟଙ୍କାଟା ଦିଆଯାଉଛି ସେଟା public money, tax payers money.
ଆଚ୍ଛା,
ଆପଣ ଯେତେବେଳେ ଦେଉଛନ୍ତି କାହା ପାଇଁ ଦେଉଛନ୍ତି? ଚାଷୀଙ୍କ ହିତ ପାଇଁ ଦିଆଯାଉଛି।
ବିଲକୁଲ।
କିନ୍ତୁ ଯେତେବେଳେ କ୍ଲେମ୍ ସେଟଲମେଣ୍ଟ ହେଉନାହିଁ, ଚାଷୀଟା ଇନ୍ସୁରାନ୍ସ ପାଇଁ ପ୍ରିମିୟମ ଭରୁଛି କିନ୍ତୁ ତାକୁ ତାପରେ କ୍ଲେମ୍ଟା ମିଳୁନାହିଁ, ସେତିକି ବେଳେ ଆପଣ ସେ କମ୍ପାନୀ ଉପରେ କାହିଁକି ଆକ୍ସନ୍ ନେଉନାହାନ୍ତି?
କିଏ ତା ପାଖରେ ଅଛି? ହୁଁ ହୁଁ
ତାର ଟଙ୍କା କାହିଁକି ପେଣ୍ଡିଂ ରହିବ? HDFC Ergo ଯଦି ଓଡ଼ିଶାରେ ନେଇଛି ଆଉ HDFC ଯଦି ସେ କ୍ଲେମ୍ ସେଟଲ୍ କରୁନାହିଁ, ତାହେଲେ ମୁଁ ତ କହିବି ଆପଣଙ୍କର ଟିକେ ଟିକେ, ନା ନାଇଁ, ମୁଁ 30 ସେକେଣ୍ଡରେ ସାରୁଛି ମ୍ୟାଡ଼ାମ, ମୁଁ 30 ସେକେଣ୍ଡରେ ସାରୁଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ ଯେଉଁ ଲିଷ୍ଟରେ ଯେଉଁମାନଙ୍କୁ ଏଣ୍ଟ୍ରି କରିଛନ୍ତି, ଜଣେ ଦୁଇଟା ତିନିଟା, ଗୋଟେ ଦୁଇଟା ତିନିଟା କମ୍ପାନୀ ଉପରେ ତାଙ୍କୁ ଆପଣ ବ୍ଲାକ୍ ଲିଷ୍ଟେଡ୍ କରନ୍ତୁ ଯେଉଁମାନଙ୍କ ନାଁରେ କ୍ଲେମ୍ ସେଟଲମେଣ୍ଟର ସବୁଠାରୁ ଅଧିକ ଅଭିଯୋଗ ଆସୁଛି।
ବିଲକୁଲ। ହଁ, ତାହେଲେ ଆକ୍ସନ କିଏ ନବ? ମୁଁ ଗୋଟେ କ୍ୱିକ୍ ଆନ୍ସର ଚାହିଁବି ବିରଞ୍ଚି ବାବୁଙ୍କଠୁ, କାରଣ ମତେ ପୁଣି ବିରତିକୁ ଯିବା। ଆଜ୍ଞା। ହୁଁ ଠିକ। ନାଇଁ,
ଏବଂ ଯଦି ଏଇଟା ଆପଣ କରିବେ, ନ୍ୟାଚୁରାଲି ଅନ୍ୟ କମ୍ପାନୀ ମାନେ ସାଇଜ୍ ହେଇଯିବେ।
ବିରଞ୍ଚି ବାବୁ ଅଭିଯୋଗ ଖାଲି ଓଡ଼ିଶା ଚାଷୀ ନୁହେଁ, ଏଠି ସାରା
କଥା କରିପାରିବେନି।
ଆଉ 29%ରୁ କମ୍ ବୃଷ୍ଟିପାତ ହେଉଛି, ଏଇଟା ଖାଲି ବରଗଡ଼ କଥା ନୁହେଁ।
ଭାରତ ବର୍ଷରୁ ଆସୁଛି। ଆମେ ଜାଣିଛୁ, ପ୍ଲିଜ, ନାଇଁ, ଆମେ ଜାଣିଛୁ ତେଣୁ ଇଏ ପ୍ରାଇଭେଟ କମ୍ପାନୀ, ଓକେ,
କଳାହାଣ୍ଡି ଜିଲ୍ଲାର ମୁଁ ଆପଣଙ୍କ ଇନଫର୍ମେସନ ପାଇଁ କହୁଛି, କଳାହାଣ୍ଡିରୁ ଆଜିର ଦିନରେ 173 ଜଣ ଚାଷୀ ଲେଖିକି ଦେଇଛନ୍ତି ରିଟେନ୍ ଅଭିଯୋଗ, ଯଦି ଆମର କ୍ଲେମ୍ ସେଟଲମେଣ୍ଟ ନ ହେବ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ବିଲକୁଲ ନାଇଁ, ଇଏ ନୂଆ କଥା ନିର୍ମାଣ ନାଇଁ।
ୟାଠୁ ବଳିକା ଦୁଃଖର ବିଷୟ କ'ଣ ଅଛି ମୋତେ କୁହନ୍ତୁ।
ବିରଞ୍ଚି ବାବୁ, ତାହେଲେ ଇଏ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ? ଏବଂ ଇଏ ଗୋଟେ ବଡ଼ ବଡ଼ ଚେତାବନୀ, କଡ଼ା ଚେତାବନୀ, କାର୍ଯ୍ୟାନୁଷ୍ଠାନ ଦରକାର କରୁଛି। ନହେଲେ ତ ଏମିତି ଚାଷୀ ଧାରଣାରେ ବସିବେ, କିଛି ତାଙ୍କୁ ଦିଆଯାଇଯିବ ସାହାଯ୍ୟ, କିନ୍ତୁ ପ୍ରକୃତ ଏ ସମସ୍ୟା ସମାଧାନ କେବେ ବି ହବନି।
ନାଇଁ, ମୋତେ ଆଉ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଦିଅନ୍ତୁ ଯେ ଯେତେବେଳେ ଏଇ ଯେଉଁ ବୀମା କମ୍ପାନୀ କି ଫାଇନାଲ କିଏ କରେ? ଫାଇନାଲ ରାଜ୍ୟ ସରକାର କରିଛନ୍ତି। ଏଇ ଯେଉଁ HDFC ଏଗ୍ରୋ ହେଇଛି,
list ଆପଣ ଦଉଛନ୍ତି ନା,
ଆଜ୍ଞା, ଏତିକି ହୋମୱାର୍କ କରିକି ଆସନ୍ତୁ,
ରାଜ୍ୟ ସରକାର ତାକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି।
ଯୋଉ
ଏତିକି ହୋମୱାର୍କ କରନ୍ତୁ ଆଜ୍ଞା।
ପ୍ରଥମ କଥା,
ବିରଞ୍ଚି ବାବୁ, ଆଉ ମିଛ କୁହନ୍ତୁନି।
ଲିଷ୍ଟରୁ ଫାଇନାଲାଇଜ ରାଜ୍ୟ ସରକାର।
ଆପଣ ଜାଣନ୍ତୁ, ସ୍ୱୀକାର ରାଜ୍ୟ ସରକାର।
ବୀମା
ଲିଷ୍ଟଟା ତ
କମ୍ପାନୀକୁ ବିଡିଂ ପ୍ରୋସେସରେ
ଆପଣ
ଆପଣ ଦଉଛନ୍ତି ନା, ଲିଷ୍ଟ ଭିତରୁ
କରାଯାଏ, ଆପଣ
ଯାଞ୍ଚ କରନ୍ତୁ, ଆପଣ ନ
ବାଛିବେ ସିଏ, ସେ କାହା ବାଛିଲେ?
ଭଲ ଭାବରେ ଜାଣିଛନ୍ତି।
ଜାଣିକିରି ମିଛ କୁହନ୍ତୁ ନାହିଁ।
ବିଡିଂ ପ୍ରୋସେସ କେନ୍ଦ୍ର ସରକାର କରନ୍ତି।
ରାଜ୍ୟ ସରକାର, ଆପଣ ଜାଣନ୍ତୁ, ରାଜ୍ୟ ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି, ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି।
ଆପଣ ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତ ଆଉ କରନ୍ତୁନି। ରାଜ୍ୟ ସରକାର କେବଳ ଆପଣ ଯୋଉ ଏମ୍ପାନେଲ କରିଛନ୍ତି, ସେଇ ତା ଭିତରୁ ଆମେ ତିନିଟା କମ୍ପାନୀକୁ ବାଛିଛୁ।
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମିଛ ବର୍ତ୍ତମାନ ସୁଦ୍ଧା କରିଚାଲିଛନ୍ତି, ବାରମ୍ବାର ମିଛ କହୁଛନ୍ତି।
ଆପଣଙ୍କ ଯୋଉ ତିନିଟା କମ୍ପାନୀ ଅଛି, ସେ ତିନିଟା କମ୍ପାନୀ ସବୁ ଜାଗାରେ କାମ କରୁଛି,
ରାଜ୍ୟ ସରକାର ଫାଇନାଲ କରନ୍ତି। ଯଦି
ଆଚ୍ଛା,
ସବୁ ରାଜ୍ୟରେ କାମ କରୁଛି
ଜାଣିନାହାନ୍ତି, ଜାଣିକିରି ଆସନ୍ତୁ।
ଗୋଟେ ମିନିଟ୍,
ଯଦି ମୋତେ ଟିକେ ଆଲାଉ କରିବେ
ଯଦି ଜାଣିନାହାନ୍ତି, ଜାଣିକିରି ଆସନ୍ତୁ।
ଗୋଟେ କ୍ଲାରିଟି ଆଣିବା, ଗୋଟେ କ୍ଲାରିଟି।
ଡିବେଟକୁ ବିଭ୍ରାନ୍ତି କରନ୍ତୁ ନାହିଁ, ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ।
ଆଜ୍ଞା, ବିରଞ୍ଚି ବାବୁ, ଟିକେ ଅନୁରୋଧ କରିବି, ଗୋଟେ କ୍ଲାରିଟି ଦିଅନ୍ତୁ।
ଏବଂ
ଆଜ୍ଞା।
ମନେକର 6ଟି କମ୍ପାନୀର ଚିଠା ଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ପାଖରେ ଇଏ ଅପସନ ବା ସୁଯୋଗ ଅଛି କି ଇଏ 6ଟିରୁ ବାଦ ଦେଇକି ଆଉ କାହାକୁ କହିପାରିବେ? ସେମିତି ନୋ?
ନୋ we. ଆପଣ ଭଲ କି ଏଇଟା ବିରଞ୍ଚି ହଉ କ'ଣ, ତାଙ୍କର ମାନ୍ୟବର କୃଷି ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଆଜ୍ଞା। ଏ କଥାଟି ଆଜି ମଧ୍ୟ ପରିଷ୍କାର ହେଇଯାଇଛି। ଆପଣ ଯେକୌଣସି ବିଶେଷଜ୍ଞଙ୍କୁ ପଚାରନ୍ତୁ, ଏ ବିଷୟରେ ଆମେ ପଲିଟିକାଲ ପାର୍ଟି ହିସାବରେ ଯୁକ୍ତି କରିବାନି ଆଜ୍ଞା।
ମ୍ୟାଡ଼ାମ, ମୋତେ ଟିକେ ଆଲାଉ
ଯେତେବେଳେ ମୁଁ ଟିକେ
ମୁଁ ଆସି ଗୋଟେ ବ୍ରେକ୍
କରିବେ।
ପ୍ରଶାନ୍ତ ବାବୁ, ସେ ପ୍ରଶ୍ନ, ମୋର ପ୍ରଶ୍ନଟି ଖାଲି ଗୋଟେ ମିନିଟ୍ ଉତ୍ତର, 30 ସେକେଣ୍ଡ ଉତ୍ତର ଦଉଛି।
ଆସିଲା ପରେ ଆସିବି। 30 ସେକେଣ୍ଡ, 30 ସେକେଣ୍ଡ, ମତେ ଗୋଟେ ବ୍ରେକ୍କୁ ଯିବାର ଅଛି।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି ବୀମା କମ୍ପାନୀ ମାନଙ୍କର। ସେଇଥିପାଇଁ ତ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ପୁରେଇଛନ୍ତି। ଯୋଉ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଏମ୍ପାନେଲ ଲିଷ୍ଟ ସେମାନେ ବିଡିଂ ପ୍ରୋସେସରେ କରନ୍ତି, କଲା ପରେ ରାଜ୍ୟ ସରକାର ପାଖକୁ ଅପସନ୍ ଆସେ ଯେ ଏଇ କମ୍ପାନୀରୁ ଆପଣ ବାଛନ୍ତୁ।
ହୁଁ ହୁଁ ହୁଁ
ଯୋଉ HDFC Ergo କଥା ଏମାନେ ଉଠାଉଛନ୍ତି, ସେଇ HDFC Ergo ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ, ଆସାମରେ, ତ୍ରିପୁରାରେ, ସବୁ ବିଜେପି ଶାସିତ ଅଞ୍ଚଳରେ ସେ କାମ କରୁଛି।
ଆଚ୍ଛା, ଓକେ, ନା, ଠିକ ଅଛି।
ଆଜି ତାକୁ ଆମ ଉପରେ ଦୋଷ ଦଉଛନ୍ତି। ଆପଣ
ନା, ଇଏ ଦୋଷ
ନା, ଏଇଠି ଗୋଟେ ଜିନିଷ ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ
ସାମାନ୍ୟତମ
ନା, ଆପଣ ସ୍ୱୀକୃତି
ଜିନିଷ ହେଉଛି,
ଲୋକଙ୍କ ପ୍ରତି ଦରଦ ଥିଲେ,
ଦେଇଛନ୍ତି କି ନାହିଁ?
ଗଭର୍ଣ୍ଣମେଣ୍ଟ
ଚାଷୀଙ୍କ
ଆପଣ ସ୍ୱୀକୃତି
ଆଗରୁ
ପ୍ରତି ଦରଦ
ଦେଇଛନ୍ତି କି ନାହିଁ?
ନ୍ୟାସନାଲ
ଥିଲେ, ଏଇ
ଆପଣ
ମୁଁ
ଇନ୍ସୁରାନ୍ସ କମ୍ପାନୀ କାମ
କ୍ରପ୍
କଥାଟିକୁ ସ୍ୱୀକାର
କରୁଥିଲା।
କରିଛନ୍ତି
କରନ୍ତୁ,
ଆସିବି ପ୍ରଶାନ୍ତ, ଟିକେ
କି ନାହିଁ?
ଆଉ ଦୋଷ ଲୁଚାନ୍ତୁନି।
ଆମେ କାହା କଥା ଶୁଣି
ଆପଣ ମରୁଡ଼ି ଘୋଷଣା କରିଛନ୍ତି କି ନାହିଁ?
କ୍ଷମା ମାଗନ୍ତୁ ଲୋକଙ୍କୁ,
ଆପଣ
ପାରୁନୁ, ଗୋଟେ ଛୋଟିଆ
ଚାଷୀଙ୍କୁ କ୍ଷମା
କ୍ଷୟକ୍ଷତି ଅନୁଦାନ
ବିରତି ପାଇଁ
ମାଗନ୍ତୁ।
କରିଛନ୍ତି ନାହିଁ?
ଯିବା। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆପଣ କଣ କରିଛନ୍ତି?
ବିରଞ୍ଚି ବାବୁ, ଗୌତମ ବୁଦ୍ଧ ବାବୁ, ପ୍ରଶାନ୍ତ ବାବୁ, ମୁଁ ଆସିବି, କାରଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ କଥାକୁ ବୁଝିବାର ଦର୍ଶକ ବି ଆବଶ୍ୟକତା ରହିଛି। ପ୍ରକୃତରେ ଇଏ ଚାଷୀ ଚାଷର ହିତ କ'ଣ ଚାହୁଁଛି? ପ୍ରଶାନ୍ତ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ, ମୁଁ ତାପରେ ଆସିବି ଶ୍ରୀରାମ ବାବୁ ପାଖକୁ।
ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ଅଭିଯୋଗଟା ଆସୁଛି ଯେ ପ୍ରାଇଭେଟ କମ୍ପାନୀମାନଙ୍କୁ ଆପଣ ତା ଭିତରେ ଏଣ୍ଟ୍ରି କରାଇଲେ ଏବଂ କେନ୍ଦ୍ର ସରକାର ଗୋଟେ ଲିଷ୍ଟ କରିଛନ୍ତି, ସେ ଲିଷ୍ଟ ଭିତରୁ ଆପଣଙ୍କୁ ଯେଉଁ ରାଜ୍ୟକୁ ଯାହା ଦିଆଗଲା ତାରି ଭିତରୁ ଆପଣ ବାଛିବେ।
ହୁଁ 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 ହୁଁ
ଏଠି ଯେଉଁ ପ୍ରାଇଭେଟ କମ୍ପାନୀମାନଙ୍କୁ କେନ୍ଦ୍ର ସରକାର ତା ଭିତରେ ଏମ୍ପାନେଲ କରାଇଲେ, ବର୍ତ୍ତମାନ ସେମାନେ ଯେଉଁ କ୍ଲେମ୍ ସେଟଲ୍ କରୁନାହାନ୍ତି ଏବଂ କେନ୍ଦ୍ର ସରକାର ତାପରେ ନୀରବ ରହୁଛନ୍ତି, ଅଭିଯୋଗ ହେଉଛି ଯେ ସେମାନେ ଇନଡାଇରେକ୍ଟଲି କିଛି ଲାଭବାନ ହେଉଛନ୍ତି ସେ ପ୍ରାଇଭେଟ
ହୁଁ ହୁଁ
ଏକ୍ଜାକ୍ଟଲି।
କମ୍ପାନୀମାନଙ୍କ ଦ୍ୱାରା। ଏବଂ ଆଉ ଗୋଟିଏ ଅଭିଯୋଗ, ଆମର ଓଡ଼ିଶାକୁ ଯେଉଁ ଲିଷ୍ଟ ଆସୁଛି ତା ଭିତରେ କିଛି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀଙ୍କର ବି ନାଁ ରହୁଛି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ପ୍ରାଇଭେଟ କମ୍ପାନୀକୁ ଚୁଜ୍ କରୁଛନ୍ତି।
ଭେରି ଗୁଡ୍। ହଁ, ହୁଁ ଆଚ୍ଛା, ଆପଣ
ତେଣୁକରି ଏଠି ଯେତେବେଳେ ପ୍ରାଇଭେଟ ପ୍ରାଇଭେଟ ଖେଳ ଚାଲିଛି, ତେଣୁକରି ଚାଷୀଙ୍କ ହିତ କଥା କିଏ ଚିନ୍ତା କରିବ?
ଆଚ୍ଛା,
This is the fact, ଏଇଟା ହେଉଛି ନେକେଡ୍ ଟ୍ରୁଥ୍।
ସେ ପ୍ରକୃତରେ ଚାଷୀଙ୍କ ହିତ। ଆଚ୍ଛା, ନା, ପ୍ରକୃତରେ ଇଏ ଯୋଉଭଳିଆ ମୁହାଁମୁହିଁ, ଗଣତନ୍ତ୍ରରେ ମୁହାଁମୁହିଁ ହେବା ନିହାତି ଦରକାର, କିଛି ସତ ପଦାକୁ ଆସିବ ମୁହାଁମୁହିଁ ହେଲେ। କିନ୍ତୁ ଏଠି ପ୍ରକୃତରେ ଆଉ ହିତ ହେବା ଦରକାର, ଖାଲି ସତ ଆସିଲେ ହବନି। ପ୍ରକୃତରେ କିଛି ଲୋକଙ୍କ ପାଇଁ ବା ଚାଷୀଙ୍କ ପାଇଁ ଏଠି ହବା ଦରକାର।
ନା, ଇତିଶ୍ରୀ, ବର୍ତ୍ତମାନ କ'ଣ ପାଇଁକି ଡିକ୍ଲେୟାର କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟର ଏବଂ ଆମର ରାଜ୍ୟ ସରକାର? Because election is on, because they want to get the vote of the farmers. ଏଇଟା ହେଉଛି କଲ୍ଟିଭେଟର୍ସ।
ବିଶ୍ୱସନୀୟତା ହାସଲ କରିପାରିବେ ଆପଣ ଭାବୁଛନ୍ତି?
ଏଇଟା ଗୋଟେ କଥା।
ଭାବୁଛନ୍ତି ବିଶ୍ୱସନୀୟତା ହାସଲ କରିପାରିବେ, ନିଜର କରିପାରିବେ?
ନାଇଁ, ଏଇଟା ଗୋଟେ ମାୟା ଯୁଦ୍ଧ, ଛଦ୍ମ ଯୁଦ୍ଧ। ଇଲେକ୍ସନ ପୂର୍ବରୁ ଯେଉଁ ଛଦ୍ମ ଯୁଦ୍ଧ ହୁଏ, ଏଇଟା ସେଇଟା ସାମ ଦାମ ଦଣ୍ଡ।
ନାଇଁ, ସାମ ଦାମ ଦଣ୍ଡ ଭେଦ ଇଏ।
ଏଇଟା ହେଉଛି ପାୱାର ଡ୍ରିଭେନ୍ ପଲିଟିକ୍ସ। ପାୱାର କେମିତି ଆମେ ପାଇବୁ ବାଇ ହୁକ୍ ଅର୍ କ୍ରୁକ୍, ସାମ ଦାମ ଦଣ୍ଡ ଭେଦ।
ହୁଁ
କଥା ହେଉଛି ଯେ ପ୍ରକୃତରେ ଯଦି କେନ୍ଦ୍ର ସରକାର 6ଟି ଇନ୍ସୁରାନ୍ସ କମ୍ପାନୀ ଦେଲେ, ରାଜ୍ୟ ସରକାର ସେ ଏମ୍ପାନେଲ ଭିତରୁ ଦୁଇଟି ତିନିଟି ବାଛିଲେ।
ଏମ୍ପାନେଲ କଲେ। ହୁଁ
ତ ଇଏ ଓଡ଼ିଶା ସରକାର ଯାହାକୁ ବାଛିଲେ, ଉତ୍ତରପ୍ରଦେଶ ସରକାର ସେୟାକୁ ବାଛିଲେ, ଆସାମ ସରକାର ସେୟାକୁ ବାଛିଲେ, ମଧ୍ୟପ୍ରଦେଶ ସରକାର ସେୟାକୁ ବାଛିଲେ।
ହୁଁ
ସେ ତିନିଟା ଜାଗାରେ ବିଜେପି ସରକାର, ଏଠି ବିଜେଡ଼ି ସରକାର। ତ ଗୋଟେ କଥା ହେଉଛି ଗୋଟାଏ ଏ HDFCକୁ କେମିତି ବାଛିଲେ ଏବଂ କାହିଁକି ବାଛିଲେ?
କିଏ ଉତ୍ତର ଏଇଟା କିଏ ଦେବେ?
ଯାହା ପ୍ରଶାନ୍ତ କହିଲେ, 40,000 କୋଟି ଟଙ୍କା ଏମାନେ ମୁନାଫା ନେଇଛନ୍ତି ଏ କମ୍ପାନିଜ ମାନେ।
ହୁଁ ହୁଁ ହୁଁ
ଯଦି ସେମାନେ ଠିକ୍ ଟାଇମ୍ରେ ଇନ୍ସୁରାନ୍ସ ନଦେଲେ, କେତେଟା ଇନ୍ସୁରାନ୍ସ କମ୍ପାନୀ ନାଁରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ କେସ୍ କରିଛନ୍ତି।
ହୁଁ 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 ଆଚ୍ଛା, ନିହାତି।
ଉଭୟଙ୍କ responsibility, central government and state government କେଇ ଜଣଙ୍କ ନାଁରେ କେସ୍ କରିଛନ୍ତି।
ଯେ କେତେ ଆକ୍ସନ୍ କେତେ ନେଇଛନ୍ତି।
ସେ କାହିଁ ସେ ଲିଷ୍ଟ କୋଉଠି ଅଛି? ହଁ, ମୁଁ ଆସୁଛି।
When action taken is zero, action taken is zero, so futile exercise.
ହଁ, କିଏ କାହାକୁ ଦୋଷ କାହିଁ ଦେବେ? ଗୌତମ ବୁଦ୍ଧ ପ୍ରକୃତରେ ଗୋଟେ ବଡ଼ କ୍ୱେଶ୍ଚିନ୍, ବଡ଼ ଅଭିଯୋଗ ଏଇଟା।
ଏ ପ୍ରକାର
ଯଦି ଠିକ୍ ଅଛି, ଗୋଟେ ବଡ଼ ଲାୟନ ସେୟାର ସେମାନଙ୍କର ଯଦି ଦୋଷ ରହୁଛି, ତାହେଲେ ରାଜ୍ୟ ସରକାରଙ୍କୁ ପୁରାପୁରି ହାତ ଧୋଇ ପାରିବେନି। ଆପଣଙ୍କର ମଧ୍ୟ କିଛି ରହିଛି କାର୍ଯ୍ୟକାରିତା, ଆପଣ କରିପାରିବେ।
ଇତିଶ୍ରୀ ମ୍ୟାଡାମ, ଯୋଉଟା ଶ୍ରୀରାମ ଭାଇ କହିଲେ ସେ କଥାଟିକୁ ଆଉଥରେ ବୁଝିବା ଦରକାର।
ହଁ,
ଆମର ଯେକୌଣସି ଇନ୍ସୁରାନ୍ସ କମ୍ପାନୀର ପ୍ୟାନେଲ ଏମ୍ପାନେଲ ଯେତେବେଳେ କେନ୍ଦ୍ର ସରକାର କରୁଛନ୍ତି, ସେଇ ଏମ୍ପାନେଲ ପ୍ୟାନେଲରୁ ହିଁ ଆମକୁ ବାଛିବାକୁ ପଡ଼ିବ।
ହୁଁ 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 ଠିକ। ସେଠି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବି ଥିଲା, ପ୍ରାଇଭେଟ କମ୍ପାନୀ କାହିଁକି?
ଆମେ ବାଛିଲୁ। ନାଇଁ, ମୁଁ ଆପଣଙ୍କୁ କହୁଛି, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ହଉ କି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ହଉ, କୌଣସି ଇନ୍ସୁରାନ୍ସ କମ୍ପାନୀ ଉପରେ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ନାହିଁ।
ହଁ,
ସେମାନେ ପଇସା ଦେବେ କି ନାହିଁ, କ୍ଲେମ୍ ସେଟଲ୍ କରିବେ କି ନାହିଁ, ତାର ଏପିଲେଟ୍ ଅଥରିଟି ପରା ମୁଁ କହିଲି କେନ୍ଦ୍ର ସରକାର।
ହୁଁ
ନାଇଁ, ଆମ ଷ୍ଟେଟ୍ ସରକାର ଲେଖିଦେଇଥାନ୍ତେ ନା ଏଗୁଡ଼ା ଆମେ କରିବୁନି, ଆମେ ଆଉ ଗୋଟେ କରିବୁ।
ଆମେ ଆଜ୍ଞା ମୁଁ ଶ୍ରୀରାମ ଭାଇ, ମୁଁ ଆପଣଙ୍କୁ କହୁଛି, ସେଇ କଥାଟି ଆଉ ଥରେ କ୍ଲାରିଫାଇ କରିଦେଉଛି।
ହୁଁ ନା, ଇଏ ଗୋଟେ କୋଇନ୍ସିଡେନ୍ସ, ଇଏ ଗୋଟେ କାକତଳୀୟ କି ଛଅଟା ରାଜ୍ୟରୁ ସମାନ?
ଆମେ କ୍ଲେମ୍ ନାଇଁ, ଟିକେ ମ୍ୟାଡାମ 10 ସେକେଣ୍ଡ, 10 ସେକେଣ୍ଡ। ଯେତେବେଳେ ଆମେ କ୍ଲେମ୍ ସେଟଲମେଣ୍ଟ ପାଇଁକି ତାଙ୍କ ବିରୁଦ୍ଧରେ ଇନ୍ସୁରାନ୍ସ କମ୍ପାନୀ ଏବଂ ଚାଷୀ ଭିତରେ ଯାଇ କ୍ଲେମ୍ ସେଟଲମେଣ୍ଟ ନେଇକି ବିବାଦ ରହୁଛି, ସେ ବିବାଦ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଜଣାଉଛୁ, ଆମେ ନେଇକି ଯାଉଛୁ ଏବଂ ସେ ବିବାଦ ସେଟଲମେଣ୍ଟ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ହଁ, ହୁଁ ହୁଁ
ଆମେ କେମିତି କରିବୁ? ସେଇଥିପାଇଁ ତ ବିବାଦ। ସେ
ତାହେଲେ କାହିଁ?
ତମେ ଡାଇରେକ୍ଟ କେସ୍ କରିପାରିବ,
ବିବାଦଟିକୁ ଆଜ୍ଞା ଆମେ କରିପାରିବୁନି, ସେଟା ତାର ନିୟମଟା ଯୋଉଟା କ୍ଲେମ୍
ନାଇଁ, ଆପଣ ଅଭିଯୋଗ ପତ୍ର ଆପଣ
ଜଣେ ଚାଷୀ ବି
ଅଭିଯୋଗ ଆମେ
ଯାଉଛନ୍ତି,
ଚାହିଁଲେ କେସ୍ କରିବ,
କରିଛୁ।
ଇଏ ଯେମିତି ଆପଣ କହିଲେ, ଇଏ ଯୋଉ
ଆମେ କେନ୍ଦ୍ର ଆପିଲେଟ୍ ଅଥରିଟି ଆଜ୍ଞା,
ଜଣେ ବେନିଫିସିଆରୀ ଚାହିଁଲେ କେସ୍ କରିବ।
76ଟି ଚିଠି, ଇଏ ଗୋଟେ ଅଭିଯୋଗ।
ଆପିଲେଟ୍ ଅଥରିଟି ହେଉଛି କେନ୍ଦ୍ର କୃଷି ମନ୍ତ୍ରଣାଳୟ। ଆମେ ସେଠି
ହଁ
ହଉ,
କରିଛୁ ବୋଲି ତ ଏଇ ପ୍ରକାର ବିବାଦ ସୃଷ୍ଟି ହେଇଛି।
ହଁ ହଁ, ନାଇଁ, ବିରଞ୍ଚି ବାବୁ ତାର ଉତ୍ତର ଦେବେ। ଯଦି ଅଭିଯୋଗ ଖୁବ ଲମ୍ବା ତାଲିକା, ପ୍ରଶାନ୍ତ ବାବୁ ବି କହୁଛନ୍ତି ଅଭିଯୋଗ ଆସିଛି, ଗୌତମ ବୁଦ୍ଧ ବାବୁ କହୁଛନ୍ତି ବି ଚାଷୀଙ୍କର ଅନେକ ଅଭିଯୋଗ, ତାପରେ କାର୍ଯ୍ୟାନୁଷ୍ଠାନ କାହିଁକି ଜିରୋ? ବିରଞ୍ଚି ବାବୁ।
ଏଇଥିରେ ସେ ଗୋଟିଏ କଥା ମୁଁ
ହଁ,
ସେଇଟା ହିଁ ପ୍ରୋସେସ
କହିଦେଉଛି, ମୁଁ ଗୌତମ ବୁଦ୍ଧଙ୍କ ଉପରେ ଗୋଟିଏ କଥା କହିବି।
ହୁଁ ହୁଁ
ଆଜ୍ଞା।
ଗୋଟେ ବେନିଫିସିଆରୀ, ମୁଁ ଇନ୍ସୁରାନ୍ସ କରିଛି, ମୋ ସରକାର କେନ୍ଦ୍ର ସରକାରର ହେଲ୍ପ ଦରକାର ନାହିଁ, ରାଜ୍ୟ ସରକାର, ମୁଁ ତ ନିଜେ କେସ୍ କରିପାରିବି,
ହୁଁ ବିରଞ୍ଚି ବାବୁ ଆସୁଛୁ ଆପଣଙ୍କ ପାଖକୁ। ହଁ ହଁ
ହଁ, କରିପାରିବେ,
ମୁଁ ତ ନିଜେ
ହଁ, କରିପାରିବେ,
କରିଛନ୍ତି ତ
କେସ୍ କରିପାରିବି କମ୍ପାନୀ
ଆପେଲେଟରେ କରିହେବ, କରିହେବ।
ଆପଣ।
ତେଣୁ ଏବେ ହେଇଛି।
ହୁଁ
ହଁ,
ତେଣୁ କଥା ହେଉଛି ଯେ କେସ୍ଟା ପଡ଼ିକି ରହିଲା, ପୁଣି କୋର୍ଟରେ ପୁଣି ଚାଲିଲା, ପୁସ୍ ଆଣ୍ଡ ପୁଲ୍।
ହୁଁ ନାଇଁ,
ନାଇଁ
ଏଇଠି ଗଭର୍ଣ୍ଣମେଣ୍ଟ
ଇଏ ତ ଏଇଟା ଟାଇମ୍ ବାଇ।
ସାର୍, ସେ ଆଜ୍ଞା ଶ୍ରୀରାମ ଭାଇ, ସେଥିରେ ଗୋଟେ ପ୍ରୋସେସ ଫଲୋ କରିବାକୁ ପଡ଼ିବ। ସେ ପ୍ରୋସେସ ରାଜ୍ୟ ସରକାର କରିଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ସେ ଟେବୁଲ, ତାଙ୍କ କୋର୍ଟରେ ବଲ୍ ଅଛି। ସେମାନେ ଯଦି ତା
ଆଚ୍ଛା, କାହା କୋର୍ଟରେ
ଯିଏ ହଉ,
ମ୍ୟାଡ଼ାମ, ଗୋଟେ
ଇଏ?
ଯେହେତୁ ତାଙ୍କର ଗୋଟେ
ଗୋଟିଏ କଥା
କେନ୍ଦ୍ର ସରକାର ରାଜ୍ୟ ସରକାର ଯିଏ ହଉ,
ଭିତିରିଆ ସମ୍ପର୍କ ରହୁଛି, କେନ୍ଦ୍ର ସରକାରଙ୍କର ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ସହିତ ଭିତିରିଆ ସମ୍ପର୍କ ରହୁଛି, ସେମାନେ ତାଙ୍କ ଦ୍ୱାରା ଅନୁଗୃହୀତ ହେଉଛନ୍ତି।
କି ଯେତେ ଇନ୍ସୁରାନ୍ସ କମ୍ପାନୀ ୟା ପୂର୍ବରୁ,
ସେମାନେ ତାଙ୍କୁ କୌଣସି ପ୍ରକାରର ଚାପ ଦେବେ ନାହିଁ।
ମୁଁ ଆସୁଛି, ମୁଁ ଟିକେ ଆନ୍ସର ନେବି, ପୁଣି ଆପଣଙ୍କ ପାଖକୁ ଆସିବି।
ଏବେ ବାଧ୍ୟ ହେଇକି ଦଉଛନ୍ତି ନିର୍ବାଚନ ଆସିଛି ବୋଲିକରି।
ଓକେ, ନା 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 ନା, ଏଇଟା ବିରଞ୍ଚି ବାବୁ ବଡ଼ ଅଭିଯୋଗ, ଆପଣ ତାର ଉତ୍ତର ରଖିବେ। ମୁଁ ଆଶା କରୁଛି ଆପଣ ପ୍ରଶ୍ନ ଶୁଣିଥିବେ।
ନାଇଁ ଦେଖନ୍ତୁ, ହଁ ଦେଖନ୍ତୁ, ବଡ଼ ପାଟିରେ ଷ୍ଟୁଡିଓ ଭିତରେ ବସିଛନ୍ତି, ମୁଁ ଦୂରରେ ଅଛି ବୋଧହୁଏ ସେ କାରଣରୁ ବଡ଼ ପାଟିରେ ମିଛଟାକୁ ବାରମ୍ବାର କହିଦେଲେ ସତ ହୁଏ ଯାଏ ନାହିଁ। ମୁଁ ୟା ପୂର୍ବରୁ ମଧ୍ୟ କହିଲି ଯେ ଟିଏସି ମିଟିଂ ଯେତେବେଳେ ହେଲା, ଟିଏସି ମିଟିଂରେ ମଧ୍ୟ ବରଗଡ଼ କଲେକ୍ଟରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ଏ କଥାଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ।
176ଟି ଚିଠି ହେଲା ପରେ ମଧ୍ୟ ତାକୁ ସେ ଗ୍ରହଣ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ଜଣେ ନେତା ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏକଥା କହିଲେ କି ଯେ ଆମେ କ୍ରପ୍ କଟିଂର ହିସାବ ଦେଲୁ, ଆମେ ମରୁଡ଼ି ଘୋଷଣା କଲୁ, ଆମେ କ୍ଷୟକ୍ଷତିର ହିସାବ ଦେଲୁ, ଏସବୁ ଦେଲା ପରେ ମାନେ ସବସିଡି ମିଳୁନାହିଁ,
କ'ଣ ଗ୍ରହଣ କରିବେ
ହୁଁ
ଏକଥା ସେ କହିଲେ କି? କାହିଁ କହୁନାହାନ୍ତି?
ଆଜ୍ଞା? ଆମେ ଦେଇଛୁ ବୋଲି ତ ଆପଣ ଆଜ୍ଞା ବିରଞ୍ଚି ବାବୁ, ଆପଣ
କହିବା କଥା ହେଉଛି ଏସବୁ କଥା ସେ କହିନାହାନ୍ତି,
ନାଇଁ,
ସେଟଲମେଣ୍ଟ କରିଛନ୍ତି।
ଏ କରିନାହାନ୍ତି।
କେନ୍ଦ୍ର ସରକାର 480 କୋଟି ଟଙ୍କା ବାକି ରଖିଛନ୍ତି, ତା ପୂର୍ବରୁ 600 କୋଟି ଟଙ୍କା ଦେଇଛନ୍ତି।
ଆପଣ ପୁରା ବିଧାନସଭାରେ ସ୍ୱୀକାର କଲେ। ଆପଣ ପରା ଗତ 14 ତାରିଖରେ, ଜୁଲାଇ 14 ତାରିଖରେ ବିଧାନସଭାରେ ସ୍ୱୀକାର କଲେ।
ଆମେ ଯଦି ରିପୋର୍ଟ ଦେଇନଥାନ୍ତୁ ଆପଣ ଦେଇଥାନ୍ତେ କେମିତି? ଆପଣ ଦେଇଥାନ୍ତେ କେମିତି? ଆମେ ଆଗରୁ ଯୋଉ ପଇସାଟି ଦେଇଛନ୍ତି, ଆପଣ କେନ୍ଦ୍ର ସରକାର ଇନ୍ସୁରାନ୍ସ କମ୍ପାନୀ ମାନେ ଦେଇଛନ୍ତି, ଏତିକି ବାକି
ଷ୍ଟୁଡିଓଟା ଠିକ ନା ବିଧାନସଭାଟା ଠିକ? ଆପଣ ଏବେ ଦେଲେ, ଆପଣ ଏବେ ଦେଲେ।
600 କୋଟି।
ଥିଲା।
ତେଣୁ କଥା ହଉଛି ଆପଣଙ୍କର ଅଯୋଗ୍ୟତାକୁ ଓଡ଼ିଶାବାସୀ ଦେଖୁଛନ୍ତି,
ଆପଣ ଏଇଟା ଭୁଲି ଯାଉଛନ୍ତି। ଲୋକଙ୍କୁ ଆଉ ମିଛ କୁହନ୍ତୁ ନାହିଁ।
ଓକେ, ନା ନା,
ଆପଣଙ୍କର ଅଯୋଗ୍ୟତାକୁ ଓଡ଼ିଶାବାସୀ ଦେଖୁଛନ୍ତି।
ହଁ, ନିଶ୍ଚୟ
ନାଇଁ, ଇଏ
ବର୍ତ୍ତମାନ ପର୍ଯ୍ୟନ୍ତ କଥା କହିପାରିଲେ ନାହିଁ।
ଆପଣଙ୍କର ଯୋଗ୍ୟତାଟା କ'ଣ ସେଟା ବି ଦେଖୁଛନ୍ତି ଲୋକ, ଭଲ
ନା,
ଏବଂ ଆଉ ଗୋଟେ କଥା ମନେ ପକାଉଛି,
ଭାବରେ ଅନୁଧ୍ୟାନ କରୁଛନ୍ତି।
ଇଏ ଏଠି
ଆପଣଙ୍କର ଚଞ୍ଚକତାଟାକୁ ଲୋକ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି।
ଷ୍ଟୁଡିଓରେ ମୁହାଁମୁହିଁ ହେଲେ କିଛି ନାହିଁ ପ୍ରକୃତ ତ।
ନାଇଁ, ଏ ଗୋଟିଏ କଥା,
ହଁ,
ନାଇଁ, ଗୋଟେ ଜିନିଷ
ବରଗଡ଼ର ଜିଲ୍ଲାପାଳକୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ସସ୍ପେଣ୍ଡ କାହିଁ କଲେନି?
ଆପଣ ଚାଷୀକି କେମିତି ଭଣ୍ଡାନ୍ତି ବରଗଡ଼ବାସୀ
ମୁଁ ଏକ୍ଜାକ୍ଟଲି ସେଇ
କାହିଁ କରିବେ ଆଜ୍ଞା, କାହିଁ
ଦେଖିଛନ୍ତି।
କରିବେ
ପ୍ରଶ୍ନକୁ ଆସିଥିଲି। ନା
କରିବେ
କାହିଁକି ସେ
ନା ନା ନା, ମତେ ଗୋଟେ
ଆଜ୍ଞା?
ସରକାର କଲେ?
ଚିଠି
ବରଗଡ଼ବାସୀ ଜାଣିଛନ୍ତି
ମତେ ଗୋଟେ ମତେ ଗୋଟେ ହଁ,
କ୍ଲେମ୍ ସେଟଲମେଣ୍ଟ ପାଇଁ ଚିଠି ଆସେ, ଚିଠି ଆପିଲେଟ୍ ଅଥରିଟିକୁ ଯାଏ।
ଯେ ଆପଣ ଶୁଆଇଲାରେ 100 ଟଙ୍କା କହିଥିଲେ ସବସିଡି ଦେବା ପାଇଁ, କୁଆଡ଼େ ଗଲା?
ଆମେ ରାଜ୍ୟ ସରକାର ତରଫରୁ ଚାଷୀଙ୍କର ପକ୍ଷ
କେନ୍ଦ୍ର
କାହିଁକି
ନେଇକରି କେନ୍ଦ୍ର ସରକାର ପାଖକୁ
ସରକାର ଆଉ ରାଜ୍ୟ ସରକାର ଉଭୟଙ୍କର ଦରକାର।
ସବସିଡି ଦେଲେ?
ଓକେ, ଆଚ୍ଛା, ଠିକ ଅଛି।
ଯାଇଛୁ, ତାକୁ ସେଟଲମେଣ୍ଟ ସେମାନେ କରିନାହାନ୍ତି।
ନା ନା, ମୁଁ ସେଇ ପ୍ରଶ୍ନଟା ମୋ ମନକୁ ଆସୁଛି।
କେବେ ଗଲେ ଆପଣ? ଆପଣ ବିଧାନସଭାରେ ପୁରା ସ୍ୱୀକାର
ସେଇଟା
176
କଲେ ଯେ କିଛି କରିନାହାନ୍ତି।
170 ପରେ କେନ୍ଦ୍ର ସରକାର ରାଜ୍ୟ ସରକାର କିଛି କଲେନି, ବସିଗଲେ।
ଯଦି କୌଣସି, ନାଇଁ, ଜାତୀୟ ଜନଜାତି ଆୟୋଗ ଗୋଟେ କରୁଛନ୍ତି, ତିନିଟା ଚିଠି କଲା ପରେ ଦେଇ ଦଉଛନ୍ତି ନିର୍ଦ୍ଦେଶ, ଆସିକି ହାଜର ହୁଅ, ଏମିତି ଏଠି କାହିଁ
ଇତିଶ୍ରୀ ମ୍ୟାଡାମ, ବିଧାନସଭାଟା ଠିକ ନା ଷ୍ଟୁଡିଓଟା ଠିକ?
କାହିଁ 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 ଏଠି କାହିଁ
ହଉନି? ଏଠି
ନାଇଁ, ଏଠି
ହଉନି? ଏ କେସ୍ରେ କାହିଁ
କାହିଁକି ହଉନି?
ଆଉ ଗୋଟେ ଜିନିଷ ଆମେ
ହେଲାନି?
ହଁ,
ଏ କେସ୍ରେ, ବରଗଡ଼ କେସ୍ରେ
ଆଲୋଚନା କରିବା କଥା ଯେ
ଇତିଶ୍ରୀ ମ୍ୟାଡାମ,
କାହିଁ ହେଲାନି?
ଆକ୍ଚୁଆଲି
ଜିଲ୍ଲାପାଳ କାହିଁ କାଠଗଡ଼ାକୁ ଆଇଲାନି?
ଇତିଶ୍ରୀ ମ୍ୟାଡାମ,
ଯେତିକି କ୍ଲେମ୍ ହେଇଛି ସବୁ ଯାକ
ଆସୁଛି ଶ୍ରୀରାମ ବାବୁ, ଆସୁଛି। ବିରଞ୍ଜି ବାବୁ
ଇତିଶ୍ରୀ ମ୍ୟାଡାମ,
ଆଉଟରାଇଟଲି,
ଆସୁଛି। ହଁ,
ନା ଆପଣ ମତେ କୁହନ୍ତୁ ଯେ
ଯେତେ କ୍ଲେମ୍ ହେଇଛି ସବୁ ଯାକ ଆଉଟରାଇଟଲି ରିଜେକ୍ଟ ହେଇନାହିଁ, କିଛି
ହୁଁ,
ବିଧାନସଭାରେ ଯାହା କହିବେ ବିଜୁ ଜନତା ଦଳ ସରକାର
କ୍ଲେମ୍ ସେଟଲ୍ ହେଇଛି।
ମୁଁ ତ କହୁଛି ସେ କଥା।
କିନ୍ତୁ ତାଙ୍କର ଯେଉଁ ପରିମାଣରେ ହେବା କଥା ସେ କ'ଣ କରିଛନ୍ତି, ବହୁ ସମୟରେ ଆପଣ ଦେଖିବେ
ସେଇଟା ଠିକ ନା ତାଙ୍କ ମୁଖପାତ୍ର ଯୋଉଟା ଷ୍ଟୁଡିଓରେ କହିବେ ସେଇଟା ଠିକ? ତାର ଉତ୍ତର ଦିଅନ୍ତୁ।
ବିରଞ୍ଜି ବାବୁ ଟିକେ ଶୁଣି ନବା।
ଯେଉଁ ଇନ୍ସୁରାନ୍ସ କମ୍ପାନୀ ମାନେ ଥାଆନ୍ତି, ଅନେକ ସମୟରେ ଇନ୍ସୁରାନ୍ସ କମ୍ପାନୀ ମାନେ ଯେଉଁ କଣ୍ଡିସନ୍ସ ଥାଏ,
ହୁଁ ହୁଁ
ନା ନା, ଆପଣ
ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଆପଣ
ହୁଁ, ନା
ସୁଯୋଗ ଦଉନାହାନ୍ତି, ସେଇଠି ଚଲାନ୍ତୁ।
ଯେତେବେଳେ ପ୍ରିମିୟମ୍ ଭରିବ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ।
ନା ନା, ବିଲକୁଲ ନାହିଁ। ହଁ, ହୁଁ
କୌଣସି ଚାଷୀ, ଇଭିନ୍ if ଆମେମାନେ ବି ଯେତେବେଳେ ଆମର ଇନ୍ସୁରାନ୍ସ କରୁ, ଆମେ ସେ ଟର୍ମସ୍ ଆଣ୍ଡ କଣ୍ଡିସନ ଯଦି ଆପଣ ଥରେ ପଢ଼ିବେ, ଆପଣ ଅନୁଭବ କରିବେ ଯେ ସାଟାୟାର କରିକି ଯେଉଁ କୁହାଯାଏ ଇଏ ଜୀବନ ବୋମା, ବୀମା ନୁହେଁ ଜୀବନ ବୋମା, ଆପଣ ତାକୁ କେବେ କରିବାକୁ ଯିବେ ନାହିଁ।
ହଁ ହଁ ହଁ, ନିଶ୍ଚିତ।
ତ ଏଠି ଯେଉଁ ଫସଲ ବୀମା ଯୋଜନା କରାଯାଉଛି, ଗୁଡ଼ାଏ କଣ୍ଡିସନ୍ସ ତା ଭିତରେ ଅଛି।
ଏତେ କଣ୍ଡିସନ୍ସ ଆପ୍ଲାଏଡ,
କୌଣସି ଚାଷୀ ତାକୁ ପଢ଼ନ୍ତିନି, ତାକୁ ଆପଣ ଭର୍ଚୁଆଲ ଇମ୍ପସିବଲ୍।
କେହି ବି ପଢନ୍ତିନି, କେହି ପଢେ।
ଆପଣ ତା ଦେହରେ କଣ୍ଡିସନ ଆପଣ ସାଇନ୍ କଲେ ମାନେ ସେ କଣ୍ଡିସନରେ ଆପଣ ରାଜି ହେଲେ। କଥା ହେଉଛି ଏଠି ମୁଁ ଗୋଟିଏ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ 40%ରୁ ଅଧିକା ବର୍ତ୍ତମାନ କ୍ଲେମ୍ ସେଟଲମେଣ୍ଟ ହେଇନାହିଁ, ତା ଦେହରେ କିଛି ଟେକ୍ନିକାଲ ଗ୍ରାଉଣ୍ଡସ୍ ବି ଅଛି।
ସଂକ୍ଷେପରେ ମୁଁ ଯିବି। ହଁ,
ଟେକ୍ନିକାଲ ଗ୍ରାଉଣ୍ଡ କ'ଣ? ଏଗୁଡ଼ିକ ବୀମା କମ୍ପାନୀର ବଦମାସି। ମୁଁ ଗୋଟିଏ ଚାଷୀଙ୍କୁ ପଚାରିକି ବୁଝୁଥିଲି, ବାପା ନାଁରେ ଜମି ଅଛି, ପୁଅ ଇନ୍ସୁରାନ୍ସ କଲା, ଏଇ ଯେଉଁ ଆମର ଫସଲ ବୀମାରେ ସେ ଇନ୍ସୁରାନ୍ସ ଦେଲେ, ଇନ୍ସୁରାନ୍ସ ପ୍ରିମିୟମ୍ ଭରିଲେ, କମ୍ପାନୀ ତାଙ୍କଠୁ ଇନ୍ସୁରାନ୍ସ ଗ୍ରହଣ କଲା, ପ୍ରିମିୟମ୍ ନେଲା। ଯେତେବେଳେ ତାଙ୍କର ଲସ୍ ହେଲା, ଚାଷର କ୍ଷତି ହେଲା, ସେ ଯେତେବେଳେ ଆପ୍ଲାଏ କଲେ, କହିଲେ ବାପାଙ୍କ ନାଁରେ ଜମି ଅଛି, ତମକୁ ଆମେ ଦେଇପାରିବୁନି।
ବିଲକୁଲ, ଇଏ
ତମେ ଗ୍ରହଣ କେମିତି
ତ
ସିଲି ସିଲି ସିଲି
କଲ? ତମେ
ତମେ ଆଚ୍ଛା ତମେ
କ୍ଲେମ୍ ନିଶ୍ଚିତ
ନେଲ କେମିତି?
ପ୍ରିମିୟମଟା ନେଲ କେମିତିକା?
ନେ। ହଁ
ଇଏ ଗୋଟେ ଜିନିଷ।
ତମେ ପ୍ରିମିୟମ ନେଲ କେମିତି?
ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏଠି ଆମର ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ସଞ୍ଜୀବ ଚଢା ମହୋଦୟ କିଛି ମାସ ତଳେ ତାଙ୍କର ଗୋଟେ ସେଣ୍ଟ୍ରାଲ ଆଡଭାଇଜରୀ କମିଟି ଆସିଥିଲେ, ଟେକ୍ନିକାଲ କମିଟି ଆସିଥିଲେ ଏଇ ଫସଲ ବୀମାକୁ ନେଇକରି, ତାଙ୍କ ସହିତ ତାଙ୍କର ବୈଠକ ହେଇଥିଲା।
ହୁଁ ହୁଁ ହୁଁ
ବୈଠକ ପରେ ନିଜେ ସିଏ କହିଥିଲେ ଯେ କିଛି ଚାଷୀଙ୍କର କ୍ଲେମ୍ ସେଟଲ୍ ହେଇଛି, ଆଉ କିଛି ଯେଉଁ ବାକି ଅଛି ସେମାନଙ୍କୁ ତାଙ୍କୁ ଲାଗିଲା, କିଛି ଗୋଟେ ମୁଁ ରିପୋର୍ଟ ଦେଖୁଥିଲି ଯେ ଆମକୁ କିଛି ଚାଷୀ ଯେଉଁ କ୍ଲେମ୍ କରିଛନ୍ତି, ଯେତିକି କ୍ଲେମ୍ କରିବା କଥା ତାଠୁ ଅଧିକା କ୍ଲେମ୍ କରିଛନ୍ତି।
ହୁଁ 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 ଅଧିକ ଟିକେ ଅଛି। ନାଇଁ ନାଇଁ, ଇଏ ସମସ୍ୟାର ସମାଧାନ ଲାଗେ
ତେଣୁକରି ଶୁଣ ଶୁଣ, ନା
The
କେତେ ସମୟ?
ଟେକ୍ନିକାଲ ଜିନିଷଟା ଶୁଣନ୍ତୁ।
process, that is a process.
ମୁଁ କହିବା କଥା, ଆପଣ ଜଣକୁ କହିଲେ, ସେ କହିଲେ ଯେ କାହାର 5 ଏକର ଅଛି, ସେ କିନ୍ତୁ 50 ଏକର କ୍ଲେମ୍ କରିଛି।
ହୁଁ
ଏବଂ କାହାକୁ ଦାୟିତ୍ୱ ଦିଆଗଲା? ସେ କହିଲେ ଯେଉଁ ଇନ୍ସୁରାନ୍ସ କମ୍ପାନୀର ଅଫିସର ମାନେ ଅଛନ୍ତି, ସେମାନେ ଫିଲ୍ଡ ଯିବେ, ଭିଜିଟ୍ କରିବେ, ରିପୋର୍ଟ ଦେବେ।
ଆଚ୍ଛା, ଓକେ ଓକେ ଓକେ, ଏଇଟା ସେଇଟା ନିଶ୍ଚିତ, ସେଠି ନା ନା ନିଶ୍ଚିତ।
ମୁଁ କହିବା କଥା, ଯେତେବେଳେ ଏ କାମ ହେଉଛି, ସେତେବେଳେ ସେଣ୍ଟ୍ରାଲ କମିଟି ପାଖରେ ବି ସେ ଖବର ଅଛି, ଷ୍ଟେଟ୍ ସରକାର ରାଜ୍ୟ ସରକାରଙ୍କ ପାଖରେ ସେ ରିପୋର୍ଟ ଅଛି।
ବିରଞ୍ଚି ବାବୁ, ଆପଣ ନିଶ୍ଚିତ, ମୋ ପାଖରେ ବହୁତ କମ ସମୟ। ବିରଞ୍ଚି ବାବୁ, ଆପଣ ଶୁଣିପାରୁଥିବେ।
ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏଥିରୁ ବାହାରି ଯାଇପାରିବେନି, ଦି ଜଣ ଯାକର ରିପୋର୍ଟ ଅଛି।
ଓକେ ପ୍ରଶାନ୍ତ ବାବୁ, ଓକେ, ଠିକ ଅଛି।
ଆଉ ଗୋଟିଏ କଥା, ଏଠି କୌଣସି ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଆଜ୍ଞା ନାହିଁ ଏଠି ଅଫିସ, କୌଣସି ଜାଗାରେ ଆପଣ ଇନ୍ସୁରାନ୍ସ କମ୍ପାନୀ ଅଫିସ ପାଇବେ ନାହିଁ।
ନା ନା, ଆଉ ଗୋଟେ ପ୍ଲିଜ, ଆଉ ଟାଇମ୍ ନାହିଁ। ବିରଞ୍ଚି ବାବୁ, ତାର ଉତ୍ତର ରଖିଦିଅନ୍ତୁ, ଉତ୍ତର ରଖିଦିଅନ୍ତୁ। ନା ନା, ଯିଏ ଦେବେ ଯଦି, ବିରଞ୍ଚି ବାବୁ, ଏଇଠି ଗୋଟେ ଟିକେ ଅଖାଡ଼ୁଆ ଲାଗୁନି କି?
ଚାଷୀ କୋଉଠିକି ଯିବେ ତାଙ୍କର କ୍ଲେମ୍ କରିବା ପାଇଁ?
ଯିଏ ଦେବେ ସେ କାହିଁକି ଦେବେ? ସେ ଯଦି ଆସେସମେଣ୍ଟ କରିବେ କୋଉଠି ରହୁଛି ଅସୁବିଧା, ସେ ତ ଦେବେନି ବିଲକୁଲ, ସେ କାଟିବେ କେମିତି ବି ହେଲେ?
ନାଇଁ ନାଇଁ, ଆସେସମେଣ୍ଟ କିଏ କରିବ? ଆସେସମେଣ୍ଟ ରାଜ୍ୟ ସରକାର କରିବେ। ଯେଉଁ କଥା ରାଜ୍ୟ ସରକାରଙ୍କର ଦାୟିତ୍ୱ ରାଜ୍ୟ ସରକାର କରିଛନ୍ତି କି? ବିଜୁ ଜନତା ଦଳର ପ୍ରବକ୍ତା ଷ୍ଟୁଡିଓ ଭିତରେ ଯାହା କହିବେ ସେଇଟା ଠିକ୍ ନା ତାଙ୍କ ଦଳର ମନ୍ତ୍ରୀ ବା ରାଜ୍ୟ ସରକାରଙ୍କର ମନ୍ତ୍ରୀ ବିଧାନସଭା ଭିତରେ ଯାହା କହିବେ ସେଇଟା ଠିକ୍? ବିଧାନସଭା ଭିତରେ ସେମାନେ ସ୍ୱୀକାର କରିଛନ୍ତି କି ନାହିଁ ଯେ ମରୁଡ଼ି ଘୋଷଣା କରିନାହାନ୍ତି? ଏବଂ କାଗଜପତ୍ରରେ ଯେତେବେଳେ ଗତ 7 ତାରିଖରେ ଗତ ପିଏସ୍ସି ମିଟିଂର ପିଏସ୍ସି ମିଟିଂ ରିପୋର୍ଟରେ ସେମାନେ କହନ୍ତି କି ନାହିଁ, ମାନେ ରିପୋର୍ଟ କହିଛି କି ନାହିଁ ଯେ ବର୍ତ୍ତମାନ ସୁଦ୍ଧା କ୍ରପ୍ କଟିଂ ଏବଂ ଯେଉଁ କ୍ଷୟକ୍ଷତିର ହିସାବ ଦେଇନାହାନ୍ତି ବୋଲି ଏକଥା କହିଛନ୍ତି କି ନାହିଁ?
ଆଚ୍ଛା
Again ମିଛ,
ଏବଂ ପିଏସ୍ସି ମିଟିଂ ମଧ୍ୟ ତାଙ୍କୁ
ଆଚ୍ଛା ଆଚ୍ଛା ଆଚ୍ଛା,
ତାର ଉତ୍ତର ଦେବାକୁ ଚାହିଁବି।
କହିଛି ଯେ 45 ଦିନ ଭିତରେ ଆକୁ କଲେକ୍ଟର ସଲ୍ଭ କରିବା କଥା, ତାଙ୍କ ସରକାର କରିବା କଥା, କାହିଁକି କରିନାହାନ୍ତି 45 ଦିନ ଭିତରେ?
ଶେଷ 30 ସେକେଣ୍ଡ। ଓକେ ବିରଞ୍ଚି ବାବୁ, ସେଟାକୁ ନେଇ ଗୌତମ ବୁଦ୍ଧ ବାବୁ କହିବେ, ଆଉ ଟାଇମ୍ ନାହିଁ ମୋ ପାଖରେ ମାତ୍ର। ଠିକ ଅଛି, କାହିଁକି କରିନାହାନ୍ତି ବିଧାନସଭାରେ ଗୋଟେ ପ୍ରକାର
ତାର ଉତ୍ତର ମଧ୍ୟ କହିଛନ୍ତି।
ଏ ପର୍ଯ୍ୟନ୍ତ
କଥା, ବାହାରେ ଗୋଟେ ପ୍ରକାର।
ଏବଂ ଏ ସରକାର ମଧ୍ୟ କହିଥିଲେ ବରଗଡ଼ରେ 100 ଟଙ୍କା ଦେବା ପାଇଁ ଇଏ ସବସିଡି କୁଆଡ଼େ ଗଲା, ବୋନସ୍?
ପୁଣି ଦ୍ୱନ୍ଦ୍ୱ ଭିତରେ ପକାଇବାକୁ ଚେଷ୍ଟା କରୁଛନ୍ତି, ପୁଣି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ବିରଞ୍ଚି ବାବୁ। ପ୍ରଥମ କଥାଟି ହେଲା, ମରୁଡ଼ି ଘୋଷଣା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। କ୍ରପ୍ କଟିଂ ରିପୋର୍ଟ ହଉ ବା ଫିଲ୍ଡ ଆସେସମେଣ୍ଟ ରିପୋର୍ଟ ହଉ, ଯେତେବେଳେ ବୀମା କମ୍ପାନୀ ଗୋଟେ ବୀମା କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ମିଳିତ ଭାବରେ କରାଯାଏ, ତାର ରିପୋର୍ଟ ଯାଏ ଏବଂ ଯାଇଛି ମଧ୍ୟ।
ଆଚ୍ଛା,
ଯୋଉଠି ଯୋଉଠି ଯାଇଛି ଏବଂ ସେଟଲ ହେଇଯାଇଛି, ତାର ପଇସା ମଧ୍ୟ ପେମେଣ୍ଟ ହେଇସାରିଛି।
ଆଜ୍ଞା, କ୍ଷୟକ୍ଷତିର ହିସାବ ଦରକାର।
ଯଦି ଆମେ ଟିକେ ବିରଞ୍ଚି ବାବୁ, ଆପଣ ମୁଁ ଟିକେ କହିସାରେ ଆପଣ ପ୍ରଶ୍ନ ଉତ୍ତର
କ୍ଷୟକ୍ଷତିର ହିସାବ ଦେବେନି କେମିତି ଦବ ସରକାର? ଇଏ ଆପଣ
10 ସେକେଣ୍ଡ, ଆଉ
ଦଉଛି।
କ୍ଷୟକ୍ଷତିର ହିସାବ ଦେଲେ?
ନାହିଁ, ଆଉ ଟାଇମ୍
ଯେତେବେଳେ
ଆପଣ କ୍ରପ୍ କଟିଂ ହିସାବ ଦେଲେ?
ନାହିଁ ମୋ ପାଖରେ। ହଁ,
ଆମେ ରିପୋର୍ଟ ଦେଇଛୁ ବୋଲି ତ ଆପଣଙ୍କର ସେଟଲମେଣ୍ଟ ହେଇଛି ନା।
କୌଣସି କଥା କରୁନାହାନ୍ତି।
ଓକେ, ଠିକ
ଅଯୋଗ୍ୟ
ରିପୋର୍ଟ ଯୋଉଟା ଦେଇଥିଲୁ,
ଠିକ। ନା ନା, ଇଏ ପ୍ରକୃତରେ
ସରକାର ଅଛନ୍ତି, ଚାଷୀ ମାରଣ ସରକାର
ଯୋଉଥିରେ ବିବାଦ ଅଛି, ଆପଣ
ପ୍ରଶାନ୍ତ
ଅଛନ୍ତି।
ସେଟଲମେଣ୍ଟ କରିନାହାନ୍ତି।
ବାବୁ 30 ସେକେଣ୍ଡ
ଆପଣଙ୍କ କାରଣରୁ ଆଜି
ସେତେବେଳେ ଟେକ୍ନିକାଲ
ଟିକେ,
ବରଗଡ଼ର ଚାଷୀ
ଆଡଭାଇଜରୀ
ଗୌତମ ବୁଦ୍ଧ ବାବୁ,
ହତସତ,
କମିଟି
ବିରଞ୍ଚି ବାବୁ
ଆଜି
କରୁଥିଲା
ଟିକେ
ମୋର କହିବା କଥା
କ'ଣ?
ଓଡ଼ିଶାର ଚାଷୀ
ଆଜି
ନା, ଶେଷ
ହତସତ।
ପର୍ଯ୍ୟନ୍ତ କାହିଁ କରୁଥିଲା?
ଆପଣ
ମତାମତ, ଇଏ ଏମିତି
ହଠାତ୍ କାହିଁ ହେଇଗଲା?
ଚାଷୀ ବିରୋଧୀ
ଆପଣ
ଖାଲି ଦୋଷ
ସରକାର,
ନାଇଁ,
ଲଦା
ବୁଝିପାରୁନାହାନ୍ତି କି?
ଏଠି ମୁଁ
ଲଦି ହେବେ ନା ଚାଷୀ
ହଠାତ୍
ସେଇ କଥା କହୁଛି,
ଫାଇଦା
କାହିଁକି ହେଇଗଲା?
ଏଠି
ପାଇବ?
ହଠାତ୍ କାହିଁକି
କେନ୍ଦ୍ର ବନାମ ରାଜ୍ୟ, କେନ୍ଦ୍ର ବନାମ
ଠକି ଚାଲିଛନ୍ତି ଆପଣ।
ନିର୍ବାଚନ ଆସିଲା ହେଇଗଲା?
ରାଜ୍ୟ ହେଲେ ହବନି।
ଟିକେ ପ୍ଲିଜ ପ୍ଲିଜ, ଟିକେ
ଏଠି କଥା ହେଉଛି ଆମେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ
ଚାଷୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଠକି ଚାଲିଛନ୍ତି,
ଟିକେ ପ୍ଲିଜ,
ଖେଳିବାନି କି ପ୍ରାଇଭେଟ ପ୍ରାଇଭେଟ ଖେଳିବାନି।
ଚାଷୀର
ଟିକେ ପ୍ଲିଜ। ହଁ,
ଆଜି ଯଦି ଏଠି ଯୋଉ ବୀମା କମ୍ପାନୀକୁ
କୌଣସି ପ୍ରକାର ସୁରକ୍ଷା ଦଉନାହାନ୍ତି।
ହୁଁ
ଆପଣଙ୍କର ଯଦି ଉତ୍ତରପ୍ରଦେଶ ସରକାର HDFC accept କଲେ, ଆସାମରେ ଆକ୍ସେପ୍ଟ କଲେ ଏବଂ ମଧ୍ୟପ୍ରଦେଶ ଆକ୍ସେପ୍ଟ କଲେ, ଓଡ଼ିଶା ବି ଡବଲ ଇଞ୍ଜିନ୍ ସରକାର ସେ ତ ଆକ୍ସେପ୍ଟ କରିବ।
ହୁଁ ହୁଁ ସରିଲା ଆପଣଙ୍କ ଟାଇମ୍। ଠିକ ଅଛି, ଓକେ ଓକେ, ତାକୁ ନେଇକି ଗୋଟେ କିଛି ଅଲଗା ହବାର ଥିଲା ନା ଚାଷୀ ନାଇଁ।
ଓଡ଼ିଶା ସରକାର କେମିତି ବାହାରି ଯିବେ? କିନ୍ତୁ ପ୍ରଥମ କଥା ହେଉଛି ଯେ ଆଜି ଯେଉଁମାନେ ଚାଷୀ ଆନ୍ଦୋଳନରେ ଅଛି, ଆଜି ଆନ୍ଦୋଳନରେ ବସୁଛନ୍ତି, ଆଜି ସେଟଲମେଣ୍ଟ ହେଉଥିଲା, ଆଜି କେମିତି ସେଟଲ ହେଇଗଲା?
ଶେଷ 30 ସେକେଣ୍ଡ ଶ୍ରୀରାମ ବାବୁ, ଚାଷୀ ପ୍ରକୃତରେ ଲାଭ ପାଇବେ ନା କେବଳ ଦୋଷା ଲଦା ହେଇକି
ଆଉ ଯଦି ଆଜି ସେଟଲ ହେଇଗଲା, ଆଗରୁ କାହିଁ ହେଇପାରୁନଥିଲା?
ନାଇଁ, ଚାଷୀଙ୍କୁ ପ୍ରକୃତରେ ତାଙ୍କ ସମସ୍ୟାକୁ ସମାଧାନ ନ କଲେ କୌଣସି ଦେଶର, ରାଷ୍ଟ୍ରର, ରାଜ୍ୟର ଉନ୍ନତି ହେଇପାରିବନି।
ଯିବ? ପୁରା ସଂକ୍ଷେପରେ। ହୁଁ ହୁଁ ନା, ଇଏ ତ ଅଲଗା କଥା, ଚାଷୀ କିଛି ସୁବିଧା ପାଇବ ନା ଏମିତି ଖାଲି ଦୋଷ ଲଦା ଲଦି ଶୁଣିବ?
ତେଣୁ ଚାଷୀ ସୁବିଧା ଦ୍ୱାରା ପାଇବ କି? ବର୍ତ୍ତମାନ ନିର୍ବାଚନ ଚାଲିଛି, ଏ ସମୟରେ ଚାଷୀ କେବେ ସୁବିଧା ପାଇବ?
ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଠିକ ଅଛି, ବହୁତ 5 ଡିସେମ୍ବରରେ ନିର୍ବାଚନ ହବ, 8ରେ ନିହାତି।
ଟ୍ରାନ୍ସଫର କେବେ ହେବ ଟଙ୍କା ତାଙ୍କ ଆକାଉଣ୍ଟକୁ? କିଏ କରିବ? ତେଣୁ ଏ କଥା ହେଉଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଦ୍ୟମ କରିବା ଦରକାର,
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, କ୍ଷମା ଚାହିଁବି,
ତାଙ୍କ
ଚାଷୀମାନଙ୍କ ପାଇଁ ଉଦ୍ୟମ କରିବା ଦରକାର।
ଟାଇମ୍ ହେଇଗଲାଣି।
ଇଲେକ୍ସନଟା ହେଲା ବୋଲି ତ ପଇସା ମିଳିଲା, ନହେଲେ ତ
ନାଇଁ,
ବିରଞ୍ଚି
ହେଇନଥାନ୍ତା ସେ କଥା।
ଯଦି ଇନ୍ସୁରାନ୍ସ କମ୍ପାନୀ କୌଣସି ପ୍ରକାର।
ବାବୁ ବହୁତ ଧନ୍ୟବାଦ, ଗୌତମ ବୁଦ୍ଧ ଦାସ ଥିଲେ ଆମ ସହିତ, ବହୁତ ଧନ୍ୟବାଦ, ଶ୍ରୀରାମ ଦାସ ବହୁତ ଧନ୍ୟବାଦ ଏବଂ ପ୍ରଶାନ୍ତ ଶତପଥୀ ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରକୃତରେ ଇଏ ତ ରହିବ, ଇଏ ମୁହାଁମୁହିଁ ସ୍ଥିତି ଇଲେକ୍ସନ ପର୍ଯ୍ୟନ୍ତ ରହିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ମୁଁ ଛାଡ଼ିକି ଯାଉଛି, ମୁହାଁମୁହିଁ ହୁଅନ୍ତୁ, ସତ ବାହାରକୁ ବାହାରୁ, କିନ୍ତୁ ଯାହା ଫାଇଦା ପାଇବା କଥା ଚାଷୀ ତାକୁ କେତେ ଜଲ୍ଦି ପାଇବେ, ଇଏ ହିଁ ଗୋଟେ ବଡ଼ ପ୍ରଶ୍ନ। ସମୟ ହେଇଯାଇଛି, 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।
40,000 କୋଟି ଟଙ୍କାରୁ 100 କୋଟି।